ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ନାଗେଶ୍ୱର ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକର ଅହେତୁକ ଦର ବୃଦ୍ଧି, ମୁଦ୍ରାସ୍ଫୀତି ଏବଂ ତୈଳ ଦର ବୃଦ୍ଧି ସାଧାରଣ ନାଗରିକଙ୍କୁ ଆଜି ବ୍ୟତିବ୍ୟସ୍ତ କରିଚାଲିଛି। ସବୁ ବର୍ଗର ଲୋକ ଘରୋଇ ବଜେଟରେ କାଟଛାଣ୍ଟ କରିବା ଆରମ୍ଭ କରିଦେଲେଣି। ଗୋଟିଏ ପଟେ ପରିବା ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ଦରଦାମ ଆକାଶ ଛୁଆଁ ହେଲା ବେଳକୁ ପେଟ୍ରୋଲ, ଡିଜେଲ ଏବଂ ଇନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ଜନସାଧାରଣଙ୍କ ଦୁଃଖକୁ ଖୁବ୍ ବଢ଼େଇ ଦେଇଛି। ଫଳରେ ଆମ ଦେଶରେ ମୁଦ୍ରାସ୍ଫୀତି ପରିସ୍ଥିତି ବର୍ତ୍ତମାନ ଚିନ୍ତାଜନକ ହେଲାଣି ବୋଲି ସ୍ୱୀକାର କରିବାକୁ ହେବ। ସଦ୍ୟ ପ୍ରକାଶିତ ସୂଚନା ଅନୁସାରେ ମାର୍ଚ୍ଚ ମାସରେ ମୁଦ୍ରାସ୍ଫୀତି ହାର ହୋଇଛି 14.55%, ଯାହା ହେଉଛି 17 ମାସରେ ସର୍ବୋଚ୍ଚ। ନିକଟ ଅତୀତରେ ମୁଦ୍ରାସ୍ଫୀତିରେ ଏ ଯେଉଁ ଉର୍ଦ୍ଧ୍ୱଗତି ଦେଖାଦେଇଛି, ତା ପଛରେ ନିହିତ ଥିବା ମୁଖ୍ୟ କାରଣ ହେଉଛି ୟୁକ୍ରେନ ରୁଷିଆ ଯୁଦ୍ଧ ଏବଂ ତଜ୍ଜନିତ ଯୋଗାଣ ଶୃଙ୍ଖଳ ସମସ୍ୟା। ୟୁକ୍ରେନ ହେଉଛି ସୂର୍ଯ୍ୟମୁଖୀ ତେଲର ଏକ ପ୍ରମୁଖ ରପ୍ତାନିକାରୀ। ଯୁଦ୍ଧ ଯୋଗୁଁ ତାହା ସ୍ୱାଭାବିକ ଭାବରେ ବ୍ୟାହତ ହୋଇଛି। କୋଭିଡ ପାଣ୍ଡେମିକରୁ ମୁକୁଳିବା ଆରମ୍ଭ କରୁଥିବା ଭାରତୀୟ ଅର୍ଥନୀତିରେ ବର୍ତ୍ତମାନ ଅବନତି ନିଶ୍ଚିତ ଭାବରେ ଘଟିଛି ଏବଂ ସାମଗ୍ରିକ ଚାହିଦା ଏବେ ଦୁର୍ବଳ ଅବସ୍ଥାରେ ଅଛି। କୋଭିଡ ଯୋଗୁଁ ଯେଉଁ ଉତ୍ପାଦନକାରୀମାନେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ହେଉଛନ୍ତି କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ, ଯେଉଁମାନଙ୍କର ଦରଦାମ ବୃଦ୍ଧି ଘଟାଇବା କ୍ଷମତା ହେଉଛି ଅତ୍ୟନ୍ତ ସୀମିତ। କିନ୍ତୁ କୋଭିଡରେ ବର୍ତ୍ତି ଯାଇଥିବା ବୃହତ ଉଦ୍ୟୋଗମାନେ ଦର ବୃଦ୍ଧି କ୍ଷମତା ହେଉଛି ସେମାନଙ୍କର ବହୁତ ଅଧିକ। ମୋଦି ସରକାର ଏମାନଙ୍କୁ କିଭଳି ନିୟନ୍ତ୍ରଣ କରିବ, ତା ଉପରେ ନିର୍ଭର କରିବ ଖାଉଟି ମୁଦ୍ରାସ୍ଫୀତି। ଆଜିର ଆଲୋଚନାରେ ଭାଗ ନେଉଛନ୍ତି ପୁଞ୍ଜି ବିନିଯୋଗ ବିଶାରଦ Bibhuti Bhushan Das, Reserve Bank of ଇଣ୍ଡିଆର ଅବସରପ୍ରାପ୍ତ ଅଫିସର ମାଳବିକା ପଟେଲ, ଓଡ଼ିଶା ଟ୍ରେଡର୍ସ ଆସୋସିଏସନ ସମ୍ପାଦକ ସୁଧାକର ପଣ୍ଡା, ଗୃହିଣୀ ସ୍ୱାଗତିକା ମିଶ୍ର। ଆପଣମାନଙ୍କୁ ଆଜି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ଦରଦାମ ବୃଦ୍ଧି, ମୁଦ୍ରାସ୍ଫୀତିରେ ଆଜି ଭାରତୀୟମାନେ ଡହଳ ବିକଳ ହେଉଛନ୍ତି, ତା ଉପରେ ଆମେ ଆଜି ଆଲୋଚନା ଆରମ୍ଭ କରିବା। ବିଭୂତି ବାବୁ, ଏଇ ଯେଉଁ ପୁଞ୍ଜି ବିନିଯୋଗ ହେଇକିରି ଆମର ଗୋଟେ ମାନେ ଯେଉଁ LPG ଏରା ଯାହାକୁ କହୁଛେ ଆମେ, ଉଦାରୀକରଣ, ଘରୋଇକରଣ, ଜଗତୀକରଣ ପ୍ରକ୍ରିୟାକୁ ଆଗକୁ ବଢ଼େଇବାକୁ ଆମେ ଚାହିଁଲୁ। 90 ମସିହାରେ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ତାର ପ୍ରଭାବ ବି ଆମେ ଦେଖିଲେ। କିନ୍ତୁ କୋଭିଡ଼ ଆସିବା ପରେ, ତାପରେ ପରେ ୟୁକ୍ରେନ ରୁଷିଆ ଯୁଦ୍ଧ ପରେ ଏ LPG ଏରାଟା ବୋଧେ କାମ କରୁନି। ପୁଞ୍ଜି ବିନିଯୋଗ ସେ ଯେତିକିଟା ହେବାଟା ହେଉଛି କି, ଏବଂ ଭାରତୀୟମାନେ ଆଜି ଏ ଯେଉଁ କଷ୍ଟରେ ଅଛନ୍ତି, ସେ ତାର ସୁଧି ହେବ ବୋଲି କିଛି ଭାବିପାରୁଛନ୍ତି?
ଆମେ ଏଟାକୁ ଦୁଇ ପାର୍ଟରେ ନେବା। ଫାର୍ଷ୍ଟ ଅଫ୍ ଅଲ୍, ପୁଞ୍ଜି ବିନିଯୋଗ କରିବା ଇଣ୍ଡିଭିଜୁଆଲ ଲୋକମାନେ, ଜନସାଧାରଣ, ଆଉ ଗୋଟେ ପୁଞ୍ଜି ନିବେଶ କରିବା କର୍ପୋରେଟ୍ କ୍ଷେତ୍ର ବା ସରକାର ଲେଭେଲ କଥା କୁହାଯିବ। ଯଦି ଆପଣ ମାର୍କ କରିବେ ଯେଉଁ ଆମର 1990 ମସିହାରେ ଉଦାରୀକରଣ ଯେଉଁ ହେଇଥିଲା, ତାପରେ ଭାରତର ଅର୍ଥନୀତି ବହୁତ ଶକ୍ତିଶାଳୀ ହେଇଛି। ଆଜିକା ଦିନରେ ଆମେ we are fifth biggest GDP nation. ସେଇଟା ଏଇଥିପାଇଁ ହେଇଛି ଯେଉଁଟାକି ଆପଣ ପ୍ରତ୍ୟେକଟା ବର୍ଗରେ, ପ୍ରତ୍ୟେକଟା ଜାଗାରେ, ସେକ୍ଟରରେ ଦେଶର ଗ୍ରୋଥ୍ ହେଇଛି। ନାଉ ଆପଣ ଯେତେବେଳେ କ୍ୱେଶ୍ଚିନ୍ କଲେ ଯେ ଏଇ ଆଜିକା ସମୟରେ ଯେଉଁ ଏ ପ୍ରକାର ଇନଫ୍ଲାସନାରୀ ସିଚୁଏସନ୍ ହେଇଯାଇଛି, COVID oriented situation followed by war between Russia and Ukraine, ଏଇ ଜିନିଷଟାକୁ ଆମର ଅର୍ଥନୀତିଟାକୁ ଟିକେ ଅଲ୍ is not well ବର୍ତ୍ତମାନ ଜଣାପଡ଼ୁଛି। ତାର ଅଲ୍ is well ଯେତେବେଳେ ରହିବନି, ସେତେବେଳେ ଆପଣ ଜାଣିପାରିବେ ଇନଫ୍ଲାସନାରୀ ପ୍ରେସର ଅଛି, ଦେଶର ଲୋକମାନଙ୍କର ଯେଉଁ କିଣିବା କ୍ଷମତା, ପରଚେଜିଂ ପାୱାର କମିଯାଇଛି, and at the same time ଦେଶର ସବୁତକ ଯେଉଁ କୁହନ୍ତି ଲ୍ୟାଣ୍ଡ ଲେବର ରିସୋର୍ସେସକୁ ଫୁଲି ୟୁଟିଲାଇଜ୍ ହେଇପାରୁନି, ସେଇଟା ବି ଆମେ କହିପାରିବା। ଆଣ୍ଡ ମୋର୍ ସ୍ପେଣ୍ଡିଂ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଧିକ ସ୍ପେଣ୍ଡିଂ କରିବା ପାଇଁ ଚାହୁଁଛନ୍ତି, ସେଇଟା ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ବର୍ତ୍ତମାନ ସବୁ କ୍ଷେତ୍ରରେ, ବଡ଼ ବଡ଼ କ୍ଷେତ୍ରରେ ଟ୍ରାଏ କରୁଛନ୍ତି।
ମାଳବିକା ମ୍ୟାଡ଼ାମ୍, ଆପଣ ଆରବିଆଇରେ ଥିଲେ ଏବଂ ମୁଦ୍ରାସ୍ଫୀତିକୁ ନେଇକି ଆରବିଆଇର ଯେଉଁମାନେ ଅଛନ୍ତି ଅଥରିଟି, ସେମାନେ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। 15%, 14.50% ହେଇଛି ବୋଲି କହୁଛନ୍ତି, ଏଟା ଅତ୍ୟଧିକ ନୁହଁ କି?
ହଁ, ନିଶ୍ଚୟ। ଆରବିଆଇର ଯେଉଁ ଅନୁମାନ ଥିଲା ମୁଦ୍ରାସ୍ଫୀତି ଯେଉଁ 5.7% ଥିଲା, ଆଉ ପ୍ରଥମ କ୍ୱାର୍ଟରରେ 6.1 ହେବାର ଯେଉଁ ଥିଲା, ସେଇ ଲକ୍ଷ୍ମଣ ରେଖା ତ ପାର କରିଯାଇଛି ଇନ୍ ମାର୍ଚ୍ଚ ମାସ ସୁଦ୍ଧା। ଆଉ ଆମର ଏପ୍ରିଲ, ମେ, ଜୁନ୍ 3 ମାସ ଗୋଟେ କ୍ୱାର୍ଟର ବାକି ଅଛି। କିନ୍ତୁ ଆମର ଏପ୍ରିଲରେ ଯେଉଁ ମୁଦ୍ରାନୀତି ଘୋଷଣା କରାଗଲା, ଦେଖନ୍ତୁ, ସେଇଟା ଗୋଟେ 6 ଜଣ କମିଟି, 6 ମେମ୍ବର କମିଟି, ମୁଦ୍ରା ନୀତି କମିଟି, ଯେଉଁଥିରେ ବହୁତ ମନନ ଚିନ୍ତନ, ବହୁତ ଆକଳନ, ବହୁତ ପ୍ରକାର ସମୀକ୍ଷା, ବହୁତ ପ୍ରକାର ସର୍ଭେକୁ ଷ୍ଟଡି କରି 6 ଜଣ ଯାକ ମେମ୍ବର ସେମାନେ କହିଲେ ଆମେ ସୁଧ ହାରଟା ଅପରିବର୍ତ୍ତିତ ରଖିବା, ଆମେ 4% ରଖିବା ନା। ସେଇଟା କହିବାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ଆମେ ବିଶ୍ୱ ମହାମାରୀରୁ ଜଷ୍ଟ ମୁକୁଳିଛେ। ବିଶ୍ୱ ମହାମାରୀରେ ଆମର ଅଭିବୃଦ୍ଧି ବହୁତ କମିଯାଇଥିଲା। ସେଇଟା ପରେ ଆମର କିଛି କିଛି ପଜିଟିଭ ସାଇନ୍ସ ଦେଖାଯାଉଥିଲା ନା। ଆପଣ ଯଦି ଏଇ ସମୟରେ ଆପଣ ଯେଉଁ ସୁଧ ହାର ଯେଉଁଟାକି ନିୟନ୍ତ୍ରଣ କରେ ବ୍ୟାଙ୍କ, ସମାଜ ସମୁଦାୟ ବ୍ୟାଙ୍କିଂ ସେକ୍ଟରକୁ ଏଇ ରିଜର୍ଭ ବ୍ୟାଙ୍କର ରେଟ୍ଟା ନିୟନ୍ତ୍ରଣ କରେ, ଯଦି ସେଥିରେ ପରିବର୍ତ୍ତନ କରାଯାଇଥାନ୍ତା ଏପ୍ରିଲ 6 8 ଯେଉଁ ହେଲା, ତାହେଲେ ଦେଖନ୍ତୁ ବ୍ୟାଙ୍କ ମାନେ ରିଜର୍ଭ ବ୍ୟାଙ୍କଠୁ ପଇସା ଉଠେଇବାରେ ଅଧିକ ପଇସା ଦେବେ, ସେମାନେ ଲେଣ୍ଡର୍ସ ମାନଠୁ ଅଧିକା ପଇସା ନେବେ। ଆଉ ଆପଣ ଜାଣନ୍ତି, ମାନେ ଆମର ଯେଉଁ ସୁଧ ହାରଟା ଉତ୍ପାଦନର ଗୋଟେ ବହୁତ ବଡ଼ ଅଂଶ। ପ୍ରଡ୍ୟୁସର ମାନେ, ଉଦ୍ୟୋଗ ମାନେ ଯଦି ଅଧିକ ଇଣ୍ଟରେଷ୍ଟ ଦେବେ, ତେଣୁ ନିଶ୍ଚୟ ସେମାନଙ୍କର ଉତ୍ପାଦନର ଦରଦାମଟା ବଢ଼ିବ ଆଉ ସେଇଟା ଖାଉଟିମାନଙ୍କୁ ପାସ୍ କରିଦେବେ। ଗ୍ରୋଥ୍ ବି ଗୋଟେ ରିଜର୍ଭ ବ୍ୟାଙ୍କର ଗୋଟେ ମ୍ୟାଣ୍ଡେଟ୍, ମାନେ ଇନଫ୍ଲେସନ୍ କଣ୍ଟ୍ରୋଲ ତ ହେଉଛି ପ୍ରାୟ ମାନେ ମେଜର ମ୍ୟାଣ୍ଡେଟ୍, କିନ୍ତୁ ତା ସହିତ ଗ୍ରୋଥ୍ ଯେମିତି ଆଫେକ୍ଟେଡ୍ ନ ହେବ।
କିନ୍ତୁ ରଘୁରମନ ରାଜନ, ଯିଏ ଆମର ଥିଲେ ପୂର୍ବତନ ଆରବିଆଇ ଗଭର୍ଣ୍ଣର, ସେ କହିଛନ୍ତି ସୁଧ ହାରଟା ଅପରିବର୍ତ୍ତିତ ରହିବା ଠିକ୍ ନୁହଁ, ସୁଧ ହାର ବଢ଼ାଇବା ଉଚିତ।
ନାଇଁ, ଆମର ମୁଦ୍ରାନୀତି ସେଇ ମନିଟାରୀ ପଲିସିରେ କୁହାଯାଇଛି ଉଦାର ଷ୍ଟାନ୍ସଟା ରହୁଛି, କିନ୍ତୁ ଯଦି ଆଗକୁ ଯାଇ ଗୋଇଂ ଫରୱାର୍ଡ଼ ଯଦି ଇନଫ୍ଲେସନ୍ ବହୁତ ବଡ଼ ହୁଏ, ତେବେ ଆମେ କଠୋର ମୁଦ୍ରାନୀତି ଅବଲମ୍ବନ କରିବୁ, ସେଟା କୁହାହେଇଛି। କିନ୍ତୁ ସେଇଟା ହେବ ଜୁନ୍ ମାସରେ, ଗୋଟେ ନେକ୍ସଟ ଏମପିସିର ମିଟିଂ ହେବ। ତ ଏପ୍ରିଲ ମେ ମାସରେ ଯଦି ମୁଦ୍ରାସ୍ଫୀତି ବହୁତ ଅନକଣ୍ଟ୍ରୋଲେବଲ୍ ହୋଇଯାଏ, ତାହେଲେ ରିଜର୍ଭ ବ୍ୟାଙ୍କ ଉପରେ ନିଶ୍ଚୟ ପ୍ରେସର ଆସିବ ହାରିବା ପାଇଁ, କିନ୍ତୁ ପରିବର୍ତ୍ତନ କରିପାରନ୍ତି।
ପରିବର୍ତ୍ତନ ସେତେବେଳେ କରିବେ।
କିନ୍ତୁ ବର୍ତ୍ତମାନ ଯେଉଁ ଆମର ଗ୍ରୋଥଟା ହେଉଛି, ସେଇଟାକୁ ମୁଦ୍ରା ମାନେ ଆମର ସୁଧ ଦର ବଢ଼େଇକି ତାକୁ
କିନ୍ତୁ ଅଭିବୃଦ୍ଧି ହାର ବି କମିବ ବୋଲି ଆରବିଆଇ କହିଛନ୍ତି।
ଅଭିବୃଦ୍ଧି ହାର କମିବ। ଦେଖନ୍ତୁ, ଇନଫ୍ଲେସନଟା ଦି ଆଡ଼ୁ କାମ କରେ, ଗୋଟେ ଡିମାଣ୍ଡ ପୁଲ୍, ଗୋଟେ କଷ୍ଟ ପୁସ୍। ଆମମାନଙ୍କର ୟୁକ୍ରେନ୍ ଯୁଦ୍ଧ ପରେ ଏଇଟା କଷ୍ଟ ପୁସ୍ ହେଇଯାଇଛି। ଆଚ୍ଛା, ପାଇକାରୀ ମାନେ ହୋଲସେଲ୍ ପ୍ରାଇସ୍କୁ ଯେତେ ଡିଜେଲ, ପେଟ୍ରୋଲ ଜନିତ ପଦାର୍ଥର ଦରଦାମ ପାଇଁ ସେଇଟା ବଢ଼ିଛି।
ପାଇକାରୀ ମୁଦ୍ରାସ୍ଫୀତି ବି ବହୁତ ବଢିଛି।
ଆଉ ଆମର ଏଡିବୁଲ୍ ଅଏଲ୍ସ ବି, ପାମୋଲିନ୍, ସୂର୍ଯ୍ୟମୁଖୀ ତେଲ ସବୁ ଆସିପାରୁନି, ତ ଖାଉଟିମାନଙ୍କ ବି ବଢ଼ିଛି।
ୟୁକ୍ରେନ ଯୁଦ୍ଧ ପାଇଁକା ଆସିପାରୁନି।
ତେଣୁ ଦି ପଟୁ ବଢ଼ିଛି। ସେଇଟା ହେଉଛି ମୋଷ୍ଟଲି କଷ୍ଟ ପୁସ୍।
ପେଟ୍ରୋଲ ଦର, ଡିଜେଲ ଦର ବଢ଼ିବା ପରେ ପାଇକାରୀ ଯେଉଁ ଦର, ତାର ଯେଉଁ ରେଟ୍ ଗୁଡ଼ାକ ବହୁତ ଭାବରେ ବଢ଼ି ଚାଲିଛି। ତା ଦ୍ୱାରା ଆପଣମାନେ ବି ପ୍ରଭାବିତ ହେଉଛନ୍ତି, କିନ୍ତୁ ଆପଣ ସେ କଷ୍ଟ ଯାହା ବି ଅଧିକା ଖର୍ଚ୍ଚ ହେଲା, ସେଇଟା ଆପଣ ଉପଭୋକ୍ତାମାନଙ୍କ ଉପରେ ଛାଡ଼ି ଦେଉଛନ୍ତି। ଏହା ସତ ନୁହେଁ କି?
ଆପଣ କୁହନ୍ତୁ, ଓଡ଼ିଶା କଥା ଛାଡ଼ନ୍ତୁ, ସାରା ଭାରତରେ କୌଣସି ଜାଗାରେ ନିତ୍ୟ ବ୍ୟବହାର ଜିନିଷ ସପ୍ଲାଇରେ କମ ହେଇଛି? କୌଣସି ଜାଗାରେ କଳା ବଜାରର ଆପଣଙ୍କ ପାଖରେ ସୂଚନା ଅଛି? ଯଦି କି ସୂଚନା ନାହିଁ, ଆମେ କାହିଁକି ସେସବୁ ଆଲୋଚନା କରିବା କଳା ବଜାର ହଉଛି ବୋଲି? ଏହା ଗୋଟେ ଲୋକଙ୍କୁ ଆମେ ଉତ୍ସାହିତ କରୁନୁ କି କଳା ବଜାର କରିବା ପାଇଁ? ଦ୍ୱିତୀୟ କଥା ହଉଛି, ବଜାର ହଉଛି ପ୍ରତିଦ୍ୱନ୍ଦିତାମୂଳକ। ତେଣୁ ପ୍ରତିଦ୍ୱନ୍ଦିତାମୂଳକ ବଜାରରେ ଯଦି କୌଣସି ଲୋକ ଗୋଟେ ଉଚ୍ଚା ରେଟରେ ନିଏ କୌଣସି ପ୍ରଡକ୍ଟରେ, ତା ପାଖକୁ କେହି ଗ୍ରାହକ ଯିବେନି। ଆଜି ଅନଲାଇନ ଟ୍ରେଡ ଆସିଲାଣି, ଆଜି ଆପଣଙ୍କର ମଲ୍ କନସେପ୍ଟ ଆସିଲେଣି। ତୀବ୍ର ପ୍ରତିଦ୍ୱନ୍ଦିତା ଭିତରେ ବ୍ୟବସାୟୀକୁ ବ୍ୟବସାୟ କରିବାକୁ ହୁଏ। ସେ ବିଷୟରେ କୌଣସି ଗୋଟେ ମନୋପୋଲି କୌଣସି ବ୍ୟବସାୟୀର କେବେ କୋଉଠି ନାହିଁ। ତେଣୁ ସେ ଚାହିଁବ ନିଶ୍ଚିତ ଭାବେ ସେ କେତେ କମ ରେଟରେ କେତେ ଉପଯୁକ୍ତ ଜିନିଷ, ଭଲ ଜିନିଷ, ଭଲ ମାନର ଜିନିଷ ଗ୍ରାହକକୁ ସପ୍ଲାଇ କରିବ, ଯାହାଦ୍ୱାରା ତା ବ୍ୟବସାୟ ଭବିଷ୍ୟତ ସୁରକ୍ଷିତ ହେଇପାରିବ। ତେଣୁ ଆପଣ ଏ ଯୋଉ କଳା ବଜାର ଏସବୁ ସ୍ଲୋଗାନ 20 ବର୍ଷ 15 ବର୍ଷ ତଳର, ବର୍ତ୍ତମାନ ସେ ସ୍ଲୋଗାନକୁ ଆଉ ରିପିଟ କରନ୍ତୁ ନାହିଁ ଦୟାକରି। କାରଣ ଯଦି ଏ ଯୋଉ କଳା ବଜାର ଆପଣ ଦେଖନ୍ତୁ, 30ଟା ରାଜ୍ୟ ଭାରତର ଯଦି ଆପଣ ଦେଖିବେ, ସେମାନଙ୍କର ପ୍ରତ୍ୟେକ ଦିନ ଗୋଟେ ଏସେନ୍ସିଆଲ କମୋଡିଟିର ଗୋଟେ ରେଟ୍ ଯାଏ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଖକୁ।
ଆପଣ ଯଦି ଦେଖିବେ, ଆପଣଙ୍କର ଆଜି ଅନଲାଇନ, ଆଜିକାଲି ଯୋଉ ଇନଫର୍ମେସନ ଟେକ୍ନୋଲୋଜି ଯୋଉ ଭଳିଆ ଡେଭଲପ ହେଲାଣି, ଆପଣ ଦେଖିପାରିବେ ଓଡ଼ିଶାର ରେଟ୍ ସବୁଠାରୁ କମ ଅଛି, ରିଟେଲ ରେଟ୍ ଯୋଉଟା ଅଛି। ତେଣୁ ଇଏ ପରିପ୍ରେକ୍ଷୀରେ ଓଡ଼ିଶାର ବ୍ୟବସାୟୀ ମାନେ ସମସ୍ତଙ୍କ ପାଇଁ ବହୁତ ଭଲ ଭାବରେ କାମ କରୁଛନ୍ତି ଏବଂ ସେମାନେ ଗ୍ରାହକ ମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଯଥାର୍ଥ ପଦକ୍ଷେପ ନେଇଛନ୍ତି ମୋର ହୃଦବୋଧ ହୁଏ ଏବଂ ମୁଁ ସେମାନଙ୍କୁ ମୋ ତରଫରୁ ମଧ୍ୟ ସାଧୁବାଦ ଜଣାଏ। ଆଉ ଏବେ ଯେତେବେଳେ ମୁଁ ଦେଖୁଛି, କୌଣସି ବି ପ୍ରଡକ୍ଟରେ କୌଣସି ବ୍ୟବସାୟୀ ଯଦି ଉପଯୁକ୍ତ ମୂଲ୍ୟ ଠାରୁ ଅଧିକା ଦର ନେଉଛି, ତାପରେ ମଧ୍ୟ ସଂଘ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ତ ସ୍ୱାଗତିକା, କ'ଣ କହିବାର ଅଛି ଯେ ଗୃହିଣୀମାନଙ୍କ ପାଇଁକା ଇଏ ଗୋଟେ କି ପ୍ରକାର ଚ୍ୟାଲେଞ୍ଜ ବୋଲି ଭାବୁଛନ୍ତି?
ବର୍ତ୍ତମାନ ଚଳେଇବାକୁ ପଡୁଛି, କାରଣ ଆମେ ଯିବା ଆସିବା କରିବାରେ ବି ଅଧିକା ପେ କରୁଛୁ। କୋଉଠିକି ଗଲେ ଆସିଲେ ତାର ଦରଦାମ, ଯେହେତୁ ଟ୍ରାନ୍ସପୋର୍ଟର ଚାର୍ଜେସ୍ ବଢିଯାଇଛି, ଆମେ ସେମିତି ଯେତେବେଳେ ଫ୍ୟୁଏଲ ପରଚେଜ କରୁଛୁ ଦାମ ଅଧିକ ଦବାକୁ ପଡୁଛି, ଗ୍ୟାସ୍ ପରଚେଜ କରୁଛୁ ଅଧିକା ଦାମ ଦଉଛୁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବାରେ ମଧ୍ୟ ଅଧିକ ଆମକୁ ଦବାକୁ ପଡୁଛି। ଆଉ ଅଭିଯୋଗ କଲେ ମୁଁ ଭାବୁନି କିଛି ସମାଧାନ ଅଛି, କିନ୍ତୁ ପରିବା ପତ୍ରର ଦାମ ବି ସେଇ ଅନୁସାରେ ବଢିଛି।
ଏଟା ବଜେଟଟା କାଟଛାଣ୍ଟ ହେଉଛି ନା ଏ ବଜେଟରେ ଅଧିକା ପଇସା ଦିଆହେଉଛି, ତ ଆମର ସଞ୍ଚୟ କରୁଛୁ ଯେଉଁ ପଇସା, ସେ ପଇସାରୁ ଆଣିକିରି ବଜେଟରେ ଦିଆଯାଉଛି?
ଆଜ୍ଞା। ନିଶ୍ଚିତ ରୂପେ ଅନେକ କ୍ଷେତ୍ରରେ ଘର ଚଳେଇବା ପାଇଁ ସଞ୍ଚିତ ଅର୍ଥ ପ୍ରୟୋଗ ହଉଛି। ସଞ୍ଚୟ ଆଉ ଯୋଉଟା ଆମେ ସେଭିଙ୍ଗସ ରଖୁଥିଲେ ସେଇଟା ଆଉ ସେଭିଙ୍ଗସ ରଖି ହଉନି। ଆଉ ସବୁର ଦରଦାମ ବଢିଲେ ନିଶ୍ଚୟ ତ ବଜେଟ ତ ବିଗିଡିଛି ନିଶ୍ଚିତ। ଅଧିକା ଆମେ ତ ଡେଲି ଯୋଉ ଯାହାବି ୟୁସେଜେସ୍ ହଉଛି ସେଇଟା ଆଉ କମେଇ ହଉନି, ତେଣୁ ତାକୁ ତ ନିଶ୍ଚିତ କରିବୁ। କିଛି କିଛି ହଁ ଲକ୍ଜରୀ, ଯେମିତିକି ଯୋଉଟା ଆମର ଅଲଗା କିଛି ମାନେ କାଟିବା କଥା ସେଟା ଖର୍ଚ୍ଚ କାଟ କରାଯାଇ ପାରିବ, କିନ୍ତୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତାକୁ ତ ଆଉ କମେଇ ହବନି। ତାଠାରୁ ଆଉ ସେ ଯେତେ ଦାମ ହଉ ତାକୁ ଆମକୁ ଖାଦ୍ୟ ତ ଖାଇବାକୁ ପଡିବ, ତାପରେ ଯିବା ଆସିବା ତ କରିବାକୁ ପଡିବ। ଆଉ ନର୍ମାଲ ଔଷଧ ପତ୍ର ଏସବୁର ମଧ୍ୟ ଦରଦାମ କିଛି ପରିମାଣରେ ବୃଦ୍ଧିର ମଧ୍ୟ ମୁଁ ଦେଖୁଛି ଯାହା। ତେଣୁ ସଞ୍ଚୟ କମୁଛି ଧୀରେ ଧୀରେ, କାରଣ ଆଉ ଦରମା ବୃଦ୍ଧିରେ ତ କୋଭିଡ ପରେ ତ ଆଉ ସାଧାରଣତଃ କୋଉ ପ୍ରାଇଭେଟ ସେକ୍ଟରରେ କୌଣସି କିଛି ସାଲାରୀର ଇନକ୍ରିଜ କେହି ବି କରିନାହାନ୍ତି। ତେଣୁ ସମସ୍ତଙ୍କର ଧୀରେ ଧୀରେ ସଞ୍ଚୟ କମୁଛି ଆପଣ କହିପାରିବେ।
ବିଭୂତି ବାବୁ, ଆମର ଯେଉଁ ମିଡିଲ କ୍ଲାସ୍ ଯେଉଁ ବର୍ତ୍ତମାନ ଯେଉଁ କ୍ରାଇସିସ୍ ଫେସ୍ କରୁଛି, ସେମାନେ ସେଥିରୁ କେମିତି ଉଦ୍ଧାର ପାଇବେ ବୋଲି ଭାବୁଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍, ଯେତେବେଳେ ଇନଫ୍ଲାସନାରୀ ପ୍ରେସର ଗୋଟେ କଣ୍ଟ୍ରିରେ ପଡ଼େ, ପ୍ରଥମ ତ ମୁଁ କହିଦେବି, ଆଜିକାଲି ଯେଉଁ ଡିସ୍କସନ୍ ଆମେ କରୁଛେ inflationary pressure, that is entire ୱାର୍ଲଡରେ ଅଛି। କୋଭିଡ଼ ଫଲୋଡ୍ ବାଇ ୱାର୍, ଏଇଟା ହିଁ ବେସିକ୍ ରିଜନ୍, ଯେଉଁଟାକି 40 ବର୍ଷ ଭିତରେ ଆମେରିକା ତାର ହାଏଷ୍ଟ ରେଟ୍ରେ ପହଞ୍ଚାଇଛି ଇନଫ୍ଲେସନରେ ତାଙ୍କର। ସେଇଥିପାଇଁ ସେମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ବୃଦ୍ଧି କରିବା ପାଇଁ ବାଧ୍ୟ ହୋଇଛନ୍ତି। ସେମାନେ ଇଣ୍ଡିକେସନ୍ କେବଳ ଦେଇନାହାନ୍ତି ଏବେ ବୃଦ୍ଧି ହେଇଛି ବୋଲି, ଆଗରେ ବୃଦ୍ଧି ହେବ ବୋଲି ବି ଇଣ୍ଡିକେସନ୍ ଦେଇସାରିଲେଣି। So that will be a big challenge for the entire world, not for my country. ଆପଣ ଯେଉଁଟା କୋଶ୍ଚିନ୍ ଥିଲା, ମଧ୍ୟବିତ୍ତ ପରିବାର ଲୋକ ଆଉ ମଧ୍ୟବିତ୍ତ ବିଜନେସମ୍ୟାନ୍ କ୍ୟାଟେଗୋରୀ ଲୋକ, ତାଙ୍କୁ କ'ଣ ଇମ୍ପାକ୍ଟ ପଡ଼ିବ? ତାଙ୍କୁ ଦେଖନ୍ତୁ, ଯେକୌଣସି ଇନଫ୍ଲେସନାରୀ ପ୍ରେସର ଆସିଲେ ପ୍ରଥମେ ଏଇ ଛୋଟକାଟିଆ ଲୋକ ମାନେ ଆମର ଯେଉଁ ନିମ୍ନ ମଧ୍ୟବିତ୍ତ ବର୍ଗ ବିଜନେସ୍, ଯେଉଁଟାକୁ ଆମେ ଇଂଲିଶରେ SMEs ବୋଲି କହୁଛୁ, ସେମାନଙ୍କୁ ଏଇଟା ତୁରନ୍ତ ଇଏ କରିବ, ମାନେ କ'ଣ ଦେବ, ସେଟାକୁ ଫେସ୍ କରିବାକୁ ପଡ଼ିବ। କାରଣ ତାଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍, ତାଙ୍କର ଲେବର ଚାର୍ଜେସ୍, ତାଙ୍କର ଫୁଏଲ୍ ଚାର୍ଜେସ୍, ଏଗୁଡ଼ା ସବୁ କଣ୍ଟିନ୍ୟୁଅସଲି ବଢ଼ୁଛି। ସେ ଯେଉଁ ସେମାନଙ୍କୁ ଅଧିକ ଦେବାକୁ ପଡ଼ିବ, ଯେଉଁଫଳରେ କି ତାଙ୍କର ବିଜନେସ୍ ମାର୍ଜିନ୍ ଯେଉଁ ପ୍ରଫିଟ୍ ବି କମିବ। ୱେରାଜ୍ ଗୋଟେ ଇଣ୍ଡିଭିଜୁଆଲ ଲୋକ ତାର ଇନକମ୍ ମନେକର SME ସେକ୍ଟର ସବୁଠୁ ଅଧିକ।
ପର୍ଟିକୁଲାରଲି SME sector ବେଶୀ ଆଫେକ୍ଟେଡ ହେବ।
ବଡ଼ ସେକ୍ଟରମାନଙ୍କୁ ପାସ୍ ଅନ୍ କରିବା ପାଇଁ କନଜ୍ୟୁମରମାନଙ୍କ ପାଖକୁ ସମୟ ଲାଗିବ, ଯେଉଁଟାକି କନଜ୍ୟୁମର ସେମାନେ ତାଙ୍କ ଡିସ୍କ୍ରିସନାରୀରେ ସମ୍ଭବତଃ ଗୋଟେ ଜିନିଷକୁ ବର୍ଷେ, ଗାଡ଼ି କିଣିବାର ଜଣକ ଥିଲା, ସେ ବର୍ଷେ ଲେଟ୍ କରିଦେବ, ଫ୍ରିଜ୍ କିଣିବାର ଥିଲା, ସେ ତାକୁ 6 ମାସ ଲେଟ୍ କରିଦେବ। ବଟ୍ ଯେଉଁଠି ଡାଇରେକ୍ଟ ଡେ ଟୁ ଡେ ଆକ୍ଟିଭିଟିଜରେ ଯେଉଁ ଜିନିଷ ଗୁଡ଼ା ଇନଭଲ୍ଭ ଅଛି, ମନେକର ଆପଣଙ୍କର କୁହନ୍ତୁ ସର୍ଭିସେସ୍ ଲାଇକ୍ ହୋଟେଲିୟର୍ସ ହୁଅନ୍ତୁ, ଆପଣଙ୍କର ଯେଉଁମାନେ ଡାଇରେକ୍ଟ ଜିନିଷ ଫୁଡ଼୍ ଗ୍ରେନ୍ ଯେଉଁମାନେ ସପ୍ଲାଏ କରୁଛନ୍ତି, ସେମାନଙ୍କୁ ଡାଇରେକ୍ଟ ପଡ଼ିବ। ସାଧାରଣତଃ ଇନଫ୍ଲେସନଟାକୁ କନଜ୍ୟୁମର ମାନେ ଡାଇରେକ୍ଟଲି ବିୟର କରନ୍ତି, not wholesaler. Wholesaler ମାନେ ପାସ୍ ଅନ୍ କରିବା ପାଇଁ ତାଙ୍କୁ ସମୟ ନିଅନ୍ତି, ଯେଉଁଟାକି ପାସ୍ ଅନ୍ ଧୀରେ ଧୀରେ ତା ପାଇଁ ବି ଗଭର୍ଣ୍ଣମେଣ୍ଟର ଯେମିତି ପଣ୍ଡା ସାର୍ କହୁଥିଲେ,
ୟାର ପ୍ରଭାବ ଯୋଗୁଁ କନଜମ୍ପସନ୍ ବି କମିବ ଏବଂ there will be a gap between demand and supply.
କନଜମ୍ପସନ୍ କମିବ। ଯେମିତି ପଣ୍ଡା ସାର୍ ଯେଉଁଟା କହୁଥିଲେ, ବର୍ତ୍ତମାନ କେବଳ ହୋଲସେଲର ମାନଙ୍କ they have been guided by different rules of the regulation of the country. Government, central government, state government ତାକୁ ଅତି ସୁନ୍ଦର ଭାବେ କଣ୍ଟ୍ରୋଲ କରୁଛନ୍ତି। ବଟ୍ ସେମାନେ ହୋଲସେଲର ମାନେ ତାଙ୍କୁ ମାନେ କନଜ୍ୟୁମରକୁ ପାସ୍ ଅନ୍ କରିବା ପାଇଁ ତାଙ୍କର ରେଷ୍ଟ୍ରିକ୍ସନ୍ ରଖିଛନ୍ତି ଏବଂ ସେଇ ଅନୁଯାୟୀ ଧୀରେ ଧୀରେ କରୁଛନ୍ତି, ଯେଉଁଟାକି ମଧ୍ୟବିତ୍ତ ଆଉ ଏମାନେ ଲୋକଙ୍କୁ, ମାନେ SME sector ଗୁଡ଼ାକୁ ଇମ୍ପାକ୍ଟ ପଡ଼ିବା ପାଇଁ ବହୁତ କମ୍ ସମୟ ଲାଗିବ ଆଣ୍ଡ ସେମାନେ ଅଲରେଡ଼ି ଚାପଗ୍ରସ୍ତ ହେଇଛନ୍ତି। ତାର ମେଜର ରିଜନ୍ ହେଲା ଇଲେକ୍ଟ୍ରିସିଟି, ଟ୍ରାନ୍ସପୋର୍ଟେସନ୍, ଫୁଏଲ୍, ଇନ୍ଧନ ଗ୍ୟାସ୍, ଫୁଡ୍ ଗ୍ରେନ୍ସ, ଯେଉଁଗୁଡ଼ା ଆମେ ଇମ୍ପୋର୍ଟ କରୁଛୁ ଜିନିଷ ଗୁଡ଼ା, ସେଗୁଡ଼ାର ସପ୍ଲାଇ ଚେନ୍ ଡିସରପ୍ସନ୍ ହେଇଛି ଷ୍ଟାର୍ଟିଂ ଫ୍ରମ୍ କୋଭିଡ଼, ସେଇଟା ଏପର୍ଯ୍ୟନ୍ତ ସୁଧୁରିନି। ତ ସେ ଯୋଗୁଁ ମୋତେ ଲାଗୁଛି ଏଇ ଜିନିଷର ଚାପ ଭରପୁର ରହିଛି ଆଣ୍ଡ ଲୋକମାନେ ସମ୍ଭବତଃ ତାଙ୍କର ଜିନିଷକୁ, ଏକ୍ସପେଣ୍ଡିଚରକୁ କାଟଛାଟ କରିବା ପାଇଁ ବାଧ୍ୟ ହେଉଛନ୍ତି।
ଆମର ଯେଉଁ ଭାରତୀୟ ଅର୍ଥନୀତି ଟିକିଏ ଆଲୋକ ଆସିଥିଲା କୋଭିଡ଼ ପରେ ପରେ, ଟିକେ ଅଭିବୃଦ୍ଧି ହାରଟା ବଢ଼ିଗଲା ତ, କିନ୍ତୁ ହଠାତ୍ କାହିଁକି ଗୋଟେ ବର୍ତ୍ତମାନ ଅବନତି ଘଟିଲା ଭଳିଆ ଲାଗୁନି ତ?
ନିଶ୍ଚୟ। ହଁ, ଯେଉଁ କହନ୍ତି ଆମେ କାନ୍ତାରୁ ଆସି ମହରଗରେ ପଡ଼ିଗଲେ। ରିଜର୍ଭ ବ୍ୟାଙ୍କ ଯେହେତୁ ତାର ମ୍ୟାଣ୍ଡେଟ୍, ତାର ମାନେ ତାର ଅବଜେକ୍ଟିଭ ହେଉଛି ଦର ବୃଦ୍ଧିକୁ ଅତିଶୟ ବୃଦ୍ଧି ନ କରିବା। ତାର ଆମର ଯେଉଁ ଗୋଟେ ଟାର୍ଗେଟ୍ ଇନଫ୍ଲେସନ୍ ହେଉଛି 4% ±2%। ତ ଆମର 6%ଟା ହେଉଛି ଗୋଟେ ଲକ୍ଷ୍ମଣ ରେଖା। ସେଇଟା ଗଭର୍ଣ୍ଣମେଣ୍ଟ ସହିତ ବି ଚୁକ୍ତିବଦ୍ଧ ଅଛି। ତ ସେଇଟା କରିବା ପାଇଁ ରିଜର୍ଭ ବ୍ୟାଙ୍କ ତାର ଆର୍ସେନାଲରେ ଯେତେ ପ୍ରକାର ଅସ୍ତ୍ରଶସ୍ତ୍ର ଅଛି ସବୁ ବ୍ୟବହାର କରିବାକୁ ପ୍ରସ୍ତୁତ ଅଛି। Reserve Bank wait and watch କରୁଛି। ବର୍ତ୍ତମାନ ଯଦି ଅତିଶୟ ମୁଦ୍ରାସ୍ଫୀତି ହୁଏ, ନିଶ୍ଚୟ କଠୋର ହେବ, କିନ୍ତୁ ତା ସହିତ କଠୋର ହେଲେ ଉତ୍ପାଦନ କ୍ଷେତ୍ରରେ ଯଦି ନେଗେଟିଭ୍ ଇମ୍ପାକ୍ଟ ହୁଏ, ତାହେଲେ ଆମେ ଗୋଟେ ଷ୍ଟାଗଫ୍ଲେସନ୍ ଗୋଟେ ଜିନିଷ ଅଛି, ଏଣେ ଇନଫ୍ଲେସନ୍ ହେଉଛି, ଏଣେ ଷ୍ଟାଗନେସନ୍ ହେଉଛି, ସେଇଟା ଇନଫ୍ଲେସନ୍ ଠାରୁ ବି ଅତ୍ୟଧିକ ନା ବଢ଼ିବ।
ତା ତ ନା କନଜମ୍ପସନ୍ ବଢ଼ିବ ନା ଡିମାଣ୍ଡ ବଢ଼ିବ।
ସେଇ ପରିସ୍ଥିତି ହେଇଛି ଇଣ୍ଡିଆରେ, ବହୁତ ସମୟରେ ହେଇଛି। ସେଇ ପରିସ୍ଥିତି ଏଡ଼େଇବା ପାଇଁ ରିଜର୍ଭ ବ୍ୟାଙ୍କ ଯତ୍ପରୋନାସ୍ତି ଚେଷ୍ଟା କରୁଛି। ତ ମୋ ମତରେ ରିଜର୍ଭ ବ୍ୟାଙ୍କ ଆଉ Government of India in tandem, ସେମାନେ କୋଅପରେଟ୍ କରିକି ଏ ସମସ୍ୟାରୁ ସେମାନଙ୍କୁ ସମସ୍ୟାକୁ ସମ୍ଭାଳିବାକୁ ପଡ଼ିବ, କାହିଁକିନା ଜିଓ ପଲିଟିକ୍ସ ଯେଉଁ ପ୍ରକାର ଯୁଦ୍ଧ ହେଉଛି, ଯେଉଁ ପ୍ରକାର ଯୋଗାଣ ଆମର ଅତି ବ୍ୟବସ୍ଥିତ ହେଇଛି, ତା ଉପରେ ଆମର କିଛି କଣ୍ଟ୍ରୋଲ ନାହିଁ। ତେଣୁ ଗୋଟେ ସଜେସନ୍ ହେଉଛି, ଆମର $100 ପର୍ ବ୍ୟାରେଲ୍ ଯେଉଁ ଅଶୋଧିତ ତୈଳ ଆସିଛି, ଯଦି ସେଟା ଉପରେ ଆସେ, ତାହେଲେ କ'ଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡ୍ୟୁଟିଟା କମ୍ କରିପାରିବ କି? ଆଜି ତ CIIର ହେଡ଼୍, ମାନେ କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି, ସିଏ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟକୁ ଡ୍ୟୁଟି କିଛିଟା କମ୍ କରନ୍ତୁ, କଲେ କିଛିଟା ଉପଭୋକ୍ତାମାନଙ୍କୁ, କନଜ୍ୟୁମରକୁ କିଛିଟା ରିଲିଫ୍ ମିଳିବ।
ସେ ଡ୍ୟୁଟିରେ କମେଇବା ପାଇଁ କହିଛନ୍ତି
ଆଉ କିନ୍ତୁ
ଏବଂ ସେଇଟା ବ୍ୟବସାୟୀମାନେ ପାସନ୍ କରିବାକୁ ପଡ଼ିବ, ଉଚିତ, ନହେଲେ ଉପଭୋକ୍ତାର ଲାଭ କିଛି ହେବ ନାହିଁ।
ସେମାନେ ସେଇଟା ପାସ୍ ଅନ୍ କରିବେ, ମାନେ ଉପଭୋକ୍ତା ଲାଭ ନାହିଁ। ତେଣୁ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡୋମେନରେ, ଏଇଟା ତ ରିଜର୍ଭ ବ୍ୟାଙ୍କ ଡୋମେନରେ ନାହିଁ।
ନା ଆସିବନି।
ତେଣୁ ରିଜର୍ଭ ବ୍ୟାଙ୍କ ଯେମିତି ରିଜର୍ଭ ବ୍ୟାଙ୍କର ଏକମାତ୍ର ଇଏ ହେଉଛି ଇଣ୍ଟରେଷ୍ଟ ରେଟ୍ ବଢ଼େଇବ, କମେଇବେ, ଆଉ ଆମର ଯେଉଁ ଲିକ୍ୱିଡ଼ିଟି ଅଛି ସେଟାକୁ କମେଇବେ ବି ବଢ଼େଇବେ।
ଇଣ୍ଟରେଷ୍ଟ ବଢ଼େଇ ପାରିବେ କି କମେଇ ପାରିବେ।
ଲିକ୍ୱିଡ଼ିଟି ଯଦି ବ୍ୟାଙ୍କ, ଯେମିତି କହନ୍ତି, inflation is too much money chasing too few goods। ଯଦି ଆମର ଇଏଟା ଲିକ୍ୱିଡ଼ିଟିଟା ବହୁତ ଅଛି, ଯେଉଁଟା ଆମକୁ ପାଣ୍ଡେମିକ୍ ସମୟରେ ଦିଆହେଇଥିଲା, ସେଇଟାକୁ ରିଜର୍ଭ ବ୍ୟାଙ୍କ ଟିକେ ଆସ୍ତେ ଆସ୍ତେ ୱିଥଡ୍ର କରିପାରିବ, ଆମର ରିଜର୍ଭ ରିକ୍ୱାରମେଣ୍ଟ ବଢ଼େଇବ କି ରିଭର୍ସ ରିପୋ କରିବ, ଫିକ୍ସ ରିଭର୍ସ ରିପୋ କରି ସେଟାକୁ ଆସ୍ତେ ଆସ୍ତେ କମେଇ ପାରିବ। ତ ଲିକ୍ୱିଡ଼ିଟିଟା ବେଶୀ ବଢ଼ିବନି। କିନ୍ତୁ ଇଣ୍ଟରେଷ୍ଟ ରେଟ୍ର it's a double edged sword। ଏପଟେ ଇନଫ୍ଲେସନ୍ ଗଲା,
ଏପଟେ ଯଦି ବଢ଼ିଗଲା ଇନଫ୍ଲେସନଟା, ହୁଏତ ଆଉ ଟିକେ ବଢ଼ିଯାଇପାରେ, ନହେଲେ ଷ୍ଟାଗଫ୍ଲେସନ୍ ହେଇଯାଇପାରେ।
ଆଉ ଟିକେ ବଢ଼ିଯାଇପାରେ, ନହେଲେ ଷ୍ଟାଗଫ୍ଲେସନ୍ ବି ହେଇପାରେ। ତେଣୁ ବହୁତ ଇଏ ସହିତ, ମାନେ ବହୁତ ଚତୁରତା ସହିତ ରିଜର୍ଭ ବ୍ୟାଙ୍କକୁ ଏଇ ଗୋଟିଏ ଜିନିଷ, ଯେଉଁ ସୁଧ ଦର, ଇଣ୍ଟରେଷ୍ଟ ରେଟ୍ ଯେଉଁ ଆମର ଅଛି, ରିପୋ, ରିଭର୍ସ ରିପୋ, ତାପରେ ବ୍ୟାଙ୍କ ରେଟ୍, ମାନେ ୟାକୁ ମାନିପୁଲେଟ୍ କରିବାକୁ ପଡ଼ିବ।
ଚତୁରତାର ସହିତ କାମ କରିବାକୁ ପଡ଼ିବ, କରିବାକୁ ପଡ଼ିବ ଏବଂ ତାକୁ କେଉଁ ଭଳିଆ କଲେ ଆମର ଅର୍ଥନୀତିର ଅଭିବୃଦ୍ଧିରେ ବ୍ୟାଘାତ ହେବ ନାହିଁ, ସେଇଟାକୁ ଦେଖିବାକୁ ପଡ଼ିବ।
ବୃଦ୍ଧି ବା ତ ହେବ ନାହିଁ, ମାନେ ଅତିଶୟ ବ୍ୟାଘାତ ହେବନି। ଏବେ ତ ସେମାନେ କମେଇ ଦେଇଛନ୍ତି ଅନୁମାନଟା, ଆମର 8.9 ଥିଲା, ତାକୁ 7.2 କରିଦେଇଛନ୍ତି।
7.2 କରିଛନ୍ତି, ସେ ଆହୁରି ବି କମିବ ବୋଲି କହୁଛନ୍ତି।
ଆହୁରି ବି କମିବାର ଆଶା ଅଛି। ତେଣୁ ଅତି କମିଗଲେ, ଆମର ଉତ୍ପାଦନ କମିଗଲେ ଏମ୍ପ୍ଲୟମେଣ୍ଟ କମିଯିବ।
ଏମିତି ବି ତ ଆମର ଦେଖିବେ ଗଲେ ଆପଣ ଦେଖିବେ ଯେଉଁ ବେରୋଜଗାରୀ ସମସ୍ୟା ବୋଧେ ଏଇ ଶତାବ୍ଦୀର ଏଇ ଦଶନ୍ଧିର ସବୁଠୁ ୱର୍ଷ୍ଟ,
ଏମ୍ପ୍ଲୟମେଣ୍ଟ ସବୁଠାରୁ ବେଶୀ ୱର୍ଷ୍ଟ ଅଛି।
ବିଷମ ପରିସ୍ଥିତିରେ ବର୍ତ୍ତମାନ ପହଞ୍ଚି।
ତାହେଲେ ଲୋକଙ୍କ ପରଚେଜିଂ ପାୱାର ଯଦି ନାହିଁ ବେକାରୀ ସମସ୍ୟା ଯୋଗୁଁ, ତାହେଲେ ଡିମାଣ୍ଡ ହେବନି, ଡିମାଣ୍ଡ ହେଲେ ଉତ୍ପାଦନ ହେବନି, ଉତ୍ପାଦନ ନହେଲେ ଅଭିବୃଦ୍ଧି କେମିତି ହେବ?
ଉତ୍ପାଦନ ହେଲେ ବିକ୍ରି ନହେଲେ ବ୍ୟବସାୟରେ କ୍ଷତି।
ବିକ୍ରୟ ବ୍ୟବସାୟ କେମିତି ହେବ? ତେଣୁ ଏଇ ଇଣ୍ଟରେଷ୍ଟ ରେଟ୍ର ଯେଉଁ ଇନଷ୍ଟ୍ରୁମେଣ୍ଟଟା ଅଛି, ତାକୁ ରିଜର୍ଭ ବ୍ୟାଙ୍କକୁ ବହୁତ ସତର୍କତାର ସହିତ ମାନେ ଇଏ ଅନୁଶୀଳନ କରିବାକୁ ହେବ। ଯେଉଁ ନେକ୍ସଟ ଜୁନ୍ ମାସରେ ଯେଉଁ MPC committee ବସିବ, ଯେଉଁଥିରେ 6 ମେମ୍ବର୍ସ, ସେଥିରେ ଜଣା ପଡ଼ିବ ଯେ କ'ଣ ହେଉଛି।
ସେଥିରେ ଜଣାପଡ଼ିବ କ'ଣ ଏମାନେ ଡେସିସନ୍।
ଅବଶ୍ୟ ବର୍ତ୍ତମାନ ବହୁତ ପ୍ରକାର ଯେଉଁ ଆପଣ କହିଲେ, ରଘୁରାମ ରାଜନ ବି କହିଛନ୍ତି ଯେ ଇଣ୍ଟରେଷ୍ଟ ରେଟ୍ ବଢ଼େଇ ଦେଲେ ଏଇଟା ଦେଶର କ୍ଷତି ହେବନି। ଗୋଟେ କଥା ହେଉଛି, ଇଣ୍ଟରେଷ୍ଟ ରେଟ୍ ବଢ଼େଇ ଦେଲେ ଫଣ୍ଡସ୍ ଆସିବ ବାହାରୁ, ଫଣ୍ଡସ୍ ଆସିବ, କିନ୍ତୁ ଆମ ପାଖରେ ପ୍ରଚୁର ଫଣ୍ଡ ଅଛି। $600 billion foreign exchange reserve ଅଛି, ବହୁତ ଅଛି। ଆମର ଏକ୍ସପୋର୍ଟ ବି ବଢ଼ିଛି, ଇମ୍ପୋର୍ଟ ବି ବଢ଼ିଛି। ଆମ ଦେଶ ଇଣ୍ଡିଆ ଏଇ ବିଶ୍ୱର ସବୁ ଦେଶଠାରୁ କାଫି ଭଲରେ ଚାଲିଥିଲା, ମାନେ ଏ ଯେଉଁ ଯୁଦ୍ଧ ଆରମ୍ଭ ହେଲା,
କେବଳ ଏଇ ଯୋଉଟା ଆରମ୍ଭ ହେଲା ଯୁଦ୍ଧଟା, ନାଇଁ, ବେସିକାଲି ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଯଦି ନ ହୁଏ ତାହେଲେ ସାଧାରଣ ଲୋକ ତାର ଜୀବନ ଜୀବିକା ନିର୍ବାହରେ କିଛି ଅସୁବିଧା ହେବନି।
ଅସୁବିଧା ହେବନି।
କିନ୍ତୁ ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ହୁ ହୁ ଭାବରେ ବଢ଼ି ଚାଲିଛି, ଆଜି ସାଧାରଣ ଲୋକ ବହୁତ ଡହଳ ବିକଳ ହେଉଛି। ପେଟ୍ରୋଲ ଦର, ଡିଜେଲ ଦର ଯେଉଁଭଳି ଭାବରେ ବଢ଼ି ଚାଲିଛି, ତା ତ ନିଶ୍ଚିତ ଭାବରେ ପ୍ରଭାବ ଅତ୍ୟାବଶ୍ୟକ ସାମଗ୍ରୀ ଦରରେ ପଡ଼ିବ। ଆପଣଙ୍କର ସଂଗଠନ ଗୁଡ଼ିକ ଭାରତ ସରକାର ଉପରେ ଦାବି କରିଛନ୍ତି କି ଯେ ଯେଉଁ ଡ୍ୟୁଟି ଷ୍ଟ୍ରକ୍ଚରରେ କିଛି ପରିବର୍ତ୍ତନ କରିବା ପାଇଁ?
ଯଦି ମାର୍କେଟରେ ଟଙ୍କା ଯଦି କରେନ୍ସି ଯଦି ଆଭେଲେବୁଲ ନ ହବ, ତାହେଲେ ମାର୍କେଟରେ ଯଦି ପରଚେଜ ଆଉ ସେଲ୍ ଯଦି ଆପଣଙ୍କର ତାରତମ୍ୟ ଦେଖାଯିବ, ତାହେଲେ ଇଏ ଗୋଟେ ଆନାଦର ଗୋଟେ ନେଗେଟିଭ ଇମ୍ପାକ୍ଟ ଭାରତୀୟ ଅର୍ଥନୀତି ଉପରେ ପଡ଼ିବ। ତେଣୁ ବର୍ତ୍ତମାନ ପରିସ୍ଥିତି ସୁଧହାର ବଢେଇବା ପାଇଁ ଆଦୌ ନୁହେଁ, ଯଦି ମୋର ଯାହା ହୃଦବୋଧ ହଉଛି। କିନ୍ତୁ ସରକାର ଆକୁ ଗୁରୁତ୍ୱ ସହିତ ବିଚାର କରିବା ଦରକାର। ବିଭିନ୍ନ ଏକ୍ସପର୍ଟ ମାନେ ଅଛନ୍ତି। ସୁଧହାର ଯଦି ବଢାଯାଏ ତାହେଲେ ବର୍ତ୍ତମାନ ଯୋଉଭଳି 2 ବର୍ଷ ଆମେ ବିଭିନ୍ନ ନକାରାତ୍ମକ ପରିସ୍ଥିତିରେ ସମ୍ମୁଖୀନ ହେଇଛେ, ପୁଣି ଯଦି ସୁଧହାର ବଢେ ତାହେଲେ ନିଶ୍ଚିତ ଭାବେ MSME ଏଥିରେ ପ୍ରଭାବିତ ହେବ ଏବଂ ପ୍ରଡକ୍ସନ ବି ବ୍ୟାହତ ହେବ ଏବଂ କଷ୍ଟ ଅଫ ପ୍ରଡକ୍ସନ ମଧ୍ୟ ବହୁତ ବଢିଯିବ, ଯାହାଦ୍ୱାରା କି ସେଇ ଅଲ୍ଟିମେଟଲି ଏ ସବୁ ଆମର କନଜ୍ୟୁମର ପାଖକୁ ପାସ୍ ଅନ୍ ହବ ଏବଂ ଗୋଟେ କନଜ୍ୟୁମର ଆଉ ଏସବୁ କିଣିବା ପାଇଁ କେବେ ତାର କ୍ରୟ ଶକ୍ତି ରହିବ ନାହିଁ। ତେଣୁ ଯଦି କ୍ରୟ ଶକ୍ତି ନ ରହେ ତାହେଲେ ନିଶ୍ଚିତ ଭାବେ ମାର୍କେଟରେ ନେଗେଟିଭ ଇମ୍ପାକ୍ଟ ପଡ଼ିବ। ତେଣୁ ମୁଁ ଆଗରୁ ତ ଆମର CIT ତରଫରୁ, ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ, ବିଭିନ୍ନ ଆସୋସିଏସନ ତରଫରୁ କେନ୍ଦ୍ର ସରକାରଙ୍କୁ ଏବଂ GST କାଉନସିଲକୁ ଅନୁରୋଧ କରାଯାଇଛି ଯେ ପେଟ୍ରୋଲିୟମ ପ୍ରଡକ୍ଟକୁ ଏକୁ GST regime ଭିତରକୁ ଅଣାଯାଉ।
GST ଅନ୍ତର୍ଭୁକ୍ତ କଲେ ଆପଣ ଭାବୁଛନ୍ତି କି ପେଟ୍ରୋଲ ଆଉ ଡିଜେଲ ଦରର ଯେଉଁ ରେଟ୍ଟା ଯେଉଁଭଳି ଭାବରେ ବଢ଼ୁଛି ସେଥିରେ କିଛି ପ୍ରତିହତ ହେବ? କାରଣ ଆପଣ ଦେଖନ୍ତୁ, ଅଶୋଧିତ ତୈଳର ଦର ମଧ୍ୟ ହୁ ହୁ ଭାବରେ ବୃଦ୍ଧି ପାଇଛି। ଯଦିଓ ଭାରତ ରଷିଆ ଠାରୁ ଅଶୋଧିତ ତୈଳ ଅତି ଶସ୍ତାରେ ଆଣୁଛି ବୋଲି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି, ତେବେ ତାର କ'ଣ ପ୍ରଭାବ?
ନାଇଁ, ଆଜିର ମାର୍କେଟରେ
ଭାରତ ସରକାର ତ ସେ ବିଷୟରେ କିଛି କହୁନାହାନ୍ତି। ଏବଂ ତା ମାନେ ଯେଉଁ କଥା ଆପଣ କହିଲେ, ପେଟ୍ରୋଲ ଦର ଆଉ ଡିଜେଲ ଦରକୁ ଯଦି GST ଆଣିବା ତାର ରେଟ୍ କମିବ। ଯଦି ନ ହୁଏ, ଏଇଭଳି ଭାବରେ ଡ୍ୟୁଟି ଷ୍ଟ୍ରକ୍ଚର କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି କି?
ନିଶ୍ଚିତ ଭାବେ ସରକାରଙ୍କ ପାଖରେ ପ୍ରଭୂତ କ୍ଷମତା ଅଛି। ସରକାର ଚାହିଁଲେ ଯୋଉ ମାନେ ନାଗରିକ ମାନେ ସେମାନଙ୍କୁ ଭୋଟ ଦେଇକି ଆଜି ନିଜ କ୍ଷମତାସୀନ କରିଛନ୍ତି, ସେମାନେ ଚାହିଁଲେ ଏଭଳି ପରିସ୍ଥିତିରେ ଅନେକ ଡ୍ୟୁଟି କମେଇ ପାରିବେ। ଯେତେବେଳେ ଆପଣଙ୍କର ବାରେଲ ପିଛା $25 ପଳେଇ ଆସିଥିଲା ଅଶୋଧିତ ତୈଳର ଦାମ, ସେତେବେଳେ କେନ୍ଦ୍ର ସରକାର ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ କାର୍ଯ୍ୟ କରିବା ପାଇଁ ବିଭିନ୍ନ ଡ୍ୟୁଟି ବଢେଇଥିଲେ। ବର୍ତ୍ତମାନ ସମୟ ଆସିଛି ସେ ଡ୍ୟୁଟି ସବୁ କମେଇବା ପାଇଁ। ତେଣୁ ସରକାର ତାକୁ ଗୁରୁତ୍ୱ ସହିତ ବିଚାର କରନ୍ତୁ। ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଭାରତର ଅର୍ଥନୀତିର ସ୍ୱାର୍ଥ ଦୃଷ୍ଟିରୁ ସରକାର ଏଇଭଳି ଗୋଟିଏ ସକାରାତ୍ମକ ପଦକ୍ଷେପ ନେବା ନିହାତି ଜରୁରୀ।
ସ୍ୱାଗତିକା, ବର୍ତ୍ତମାନ ଗୋଟେ ଘରଣୀ ହିସାବରେ ଗତ କିଛି ମାସରେ ପାଖାପାଖି କେତେ ହାରାହାରି ଖର୍ଚ୍ଚଟା ବଢ଼ିଯାଇଛି ବୋଲି ଭାବୁଛ?
ସାର୍, ହାରାହାରି ଖର୍ଚ୍ଚର ହିସାବ ତ ମୁଁ ଏତେ ସଠିକ ଭାବରେ କହିପାରିବିନି। ମୋର ଗୋଟେ ବହୁତ ଛୋଟ ପରିବାର। ଆଉ ଦ୍ୱିତୀୟ କଥା ହେଲା, ପରଚେଜିଂ କ୍ୟାପାସିଟି ଅନୁସାରେ ଲୋକମାନେ ଯୋଉ ବିଚାର କରିକି କିଣନ୍ତି, ସେଇଟା ମୁଁ ସେତେ ସୁବିଚାରିତ ଭାବେ ମୁଁ କିଣେନି। ତଥାପି ମଧ୍ୟ ପ୍ରାୟ ମୋର 2-3 ଜଣିଆ ପରିବାରରେ ବୃଦ୍ଧି ହେଇଛି ଖର୍ଚ୍ଚର ପରିମାଣ। ମାନେ ମାସକୁ 2-3 ହଜାରରୁ ଅଧିକ ଟଙ୍କା ମୋତେ କେବଳ ଖାଦ୍ୟପେୟରେ, ମାନେ ବ୍ୟୟ କରିବା ପାଇଁ ମୋର ଯେତିକି ଯାଉଛି।
କେବଳ ଖାଦ୍ୟ ମାନେ ଆମର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀରେ ତା ଛଡ଼ା ପୁଣି ଅଛି ଅନ୍ୟାନ୍ୟ ଖର୍ଚ୍ଚ।
ଅତ୍ୟାବଶ୍ୟକ ଯେମିତି ଆମେ ପୁରା FMCG ପ୍ରଡକ୍ଟକୁ ମୁଁ ନଉନି ସାର୍, ପୁରା ଯୋଉଗୁଡ଼ା ଫାଷ୍ଟ କନଜ୍ୟୁମେବଲ ଗୁଡ୍ ତାକୁ ନଉନି। ସବୁଠି ଯେମିତି ଆପଣଙ୍କର ପୁରା ଆଲୋଚନାରେ ମାନେ ଆଲୋଚିତ ହେଲା ଯେ ପ୍ରତି ଜିନିଷର ଦାମ ବଢିଛି, ତେଣୁ ପ୍ରତି ଜିନିଷର ଆକଳନ ମୁଁ କରିପାରୁନି। ଖାଲି ଫୁଡର ବଜେଟରେ ବର୍ତ୍ତମାନ 2-3 ହଜାର ଟଙ୍କା ମୁଁ ଅଧିକା ସ୍ପେଣ୍ଡ କରୁଛି, ମୋର ଗୋଟେ 2-3 ଜଣିଆ ପରିବାର ହେଇଛି। ତାପରେ ପୁଣି ବାକି ପୁଣି ଯିବା ଆସିବା ଟ୍ରାନ୍ସପୋର୍ଟରେ ଅଛି। ଟ୍ରାନ୍ସପୋର୍ଟ କଥା ମୁଁ ବର୍ତ୍ତମାନ ଏତେ ସଠିକ ଭାବରେ କହିପାରୁନି, କିନ୍ତୁ ଟ୍ରାନ୍ସପୋର୍ଟରେ ବି ଯେହେତୁ ପେଟ୍ରୋଲ ଆଉ ଡିଜେଲର ଦାମ ବଢିଛି, ପ୍ରତି ଫୁଏଲ ଟ୍ୟାଙ୍କ ଫୁଲ କଲାବେଳେ ମଧ୍ୟ ଆମର ପକେଟରୁ ଯାଉଛି। ଦ୍ୱିତୀୟ କଥା, ପିଲାମାନଙ୍କର ସ୍କୁଲ ବସ୍ର ଟ୍ରାନ୍ସପୋର୍ଟ ମଧ୍ୟ ଦାମ ବଢି ସ୍କୁଲ ମାନେ ବଢେଇ ଦେଇଛନ୍ତି। ଆଉ ଯଦି ଏମିତି ଆମେ କୌଣସି ଓଲା ନଉଛୁ କି କୌଣସି ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରୁଛୁ, ସେଇଗୁଡ଼ାକ ମଧ୍ୟ ମାନେ ସେଇ ଅନୁସାରେ ବଢିଛି। ତେଣୁ ଆଉ ଦ୍ୱିତୀୟ ହେଲା ଔଷଧ ଖର୍ଚ୍ଚ ମଧ୍ୟ ଯେମିତି ଆପଣ 30 ମାନେ କହିଥିଲେ, 25ରୁ 30% ବଢିଛି ଯେମିତି ଆପଣ କହିଥିଲେ, ସେଇଟା ମଧ୍ୟ ଆମେ ଉପଲବ୍ଧି କରୁଛୁ, କାରଣ କୋଭିଡ ପରେ ତ ବହୁତ ମେଡିସିନ ବି ଆମେ ଆଣିକି ଘରେ ରଖୁଛୁ ବିଭିନ୍ନ ଜିନିଷ, ତ ସେଇଟା ବି ବଢିଛି।
ସରକାର କ'ଣ କରିବା ଉଚିତ ବୋଲି ଭାବୁଛ?
ଦେଖନ୍ତୁ, ମୁଁ ଖାଲି ତ ଗୋଟେ ଗୃହିଣୀର ଆଙ୍ଗେଲରୁ କହିପାରିବିନି। କେତୋଟି ଜିନିଷ ସରକାରଙ୍କ ହାତରେ ଅଛି, କେତେଟା ଦରଦାମର ନିୟନ୍ତ୍ରଣ, ଆଉ କିଛି ନିୟନ୍ତ୍ରଣ ତ ସରକାରଙ୍କ ହାତରେ ନାହିଁ। ସେଇଟା ତ ଆମେ ବି ବୁଝିପାରୁଛୁ, ଆମେ ତାକୁ କଷ୍ଟ ହେଲେ ମଧ୍ୟ ଆମେ ତାକୁ ସହୁଛୁ। କିନ୍ତୁ ସରକାର ତଥାପି ମଧ୍ୟ ଯେମିତି ଔଷଧ ଆଉ ଅତି ଅତ୍ୟାବଶ୍ୟକ ଯୋଉ ଜିନିଷ ଗୁଡ଼ିକ ତା ଦର ଟିକେ ସେଇଟାକୁ ଟିକେ ମାର୍କେଟରେ କଣ୍ଟ୍ରୋଲ କଲେ ଭଲରେ ମାନେ ଆମମାନଙ୍କୁ ସମସ୍ତଙ୍କୁ ସୁବିଧା ହବ। ମୁଁ ଭାବୁଛି ସରକାରଙ୍କ ହାତରେ ନିଶ୍ଚୟ ଏସବୁ ଡେଲି କନଜ୍ୟୁମେବଲ ଏସେନ୍ସିଆଲ କମୋଡିଟିଜ ପାଇଁ କିଛି ନ ବଢିବ କେମିତି, ତା ପାଇଁ କିଛି କରିବା ଉଚିତ ଯୋଉଥିରେ କି ଲୋକ ଖାଇବା ପାଇଁ କି ଆଉ ଏସବୁରେ ଯେମିତି ଅସୁବିଧାରେ ପଡ଼ିବେନି, ବେୟାର ମିନିମମ୍ ଫ୍ୟାସିଲିଟି ମିଳିଯାଉଛି ଲୋକମାନଙ୍କୁ।
ତ କିଭଳି ଭାବରେ ବାଲାନ୍ସ କରିବା ଦରର ଆବଶ୍ୟକତା ରହୁଛି? ଯେଉଁ ବଜେଟ୍ ତିନି ଜଣ ପରିବାରରେ, ସେ କହିବା କଥା ଖାଦ୍ୟ କେବଳ ଖାଇବାରେ 2003 ଟଙ୍କା ମାସକୁ ବଢ଼ିଗଲାଣି। ତ ଗୋଟେ ଗରିବ ଲୋକଟେ ଚଳିବା ପାଇଁ ନିହାତି ଭାବରେ କଷ୍ଟ। ମଧ୍ୟବିତ୍ତ ବର୍ଗର ଲୋକର ବି ତାର ଯେଉଁ ଦରମା, ଫିକ୍ସ ଦରମା ଯିଏ ପାଉଥିବ, ସରକାରୀ ଦରମା ହଉ କମ୍ପାନୀ ଦରମା ପାଉ, ସେମାନେ ବଞ୍ଚିବେ କେମିତି? ଆପଣଙ୍କର କ'ଣ ଏଥିରେ ଆକଳନ ଅଛି?
ଆମକୁ ସପ୍ଲାଏ ମ୍ୟାନେଜମେଣ୍ଟଟାକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ।
ଯୋଗାଣ।
ଯୋଗାଣ ସାଇଡ଼ଟାକୁ, ବଣ୍ଟନଟାକୁ ହେବ, ସେଇଟାକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। କାହିଁକିନା ଯେଉଁ ବି ମୁଦ୍ରା ନୀତି ଲାଗୁ କରାଯାଏ, ତାର ଗୋଟେ ଲ୍ୟାଗ୍ ଅଛି, କିଛି ସମୟ ଲାଗେ। ତେଣୁ ତାର ରେଜଲ୍ଟ ଦେଖିବାକୁ ଗଲେ ଆମକୁ ତ ମାସେ 2 ମାସ ଟାଇମ୍ ଲାଗେ। ତା ଭିତରେ ଯଦି ଆମର ଯୋଗାଣ ସପ୍ଲାଏ ମ୍ୟାନେଜମେଣ୍ଟଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ଇମ୍ପ୍ରୁଭ୍ କରାଯାଇପାରିବ, ଯେମିତି ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଧୀନରେ ଅଛି, ତାହେଲେ ହୁଏତ କିଛିଟା କମିପାରେ। ତାପରେ ଖାଦ୍ୟ ଶସ୍ୟ, ଏ ଯେଉଁ ଏଡିବୁଲ୍ ଅଏଲ୍ସଟା ଆମର ପାମୋଲିନ୍ ଆଉ ଯେଉଁ ସୂର୍ଯ୍ୟମୁଖୀର ଆମଦାନୀଟା କମିଗଲା, ଆମକୁ ସର୍ଟ ଟର୍ମରେ ଡୋମେଷ୍ଟିକ୍ ସପ୍ଲାଇଟାକୁ ବଢ଼େଇବାକୁ ପଡ଼ିବ।
ସେ ଆମର ନିଜର ତେଲ ଅଛି,
ନିଜର ତେଲ ଅଛି, ସୋରିଷ ତେଲ ଅଛି, ସେଇଟାକୁ ଆମେ ଆମଦାନୀ ଉପରେ ଆଉ ନିର୍ଭର ନ କରି ଆମର ଇଣ୍ଟରନାଲ ରିସୋର୍ସେସ୍ ୟୁଜ୍ କରି ସେଟାକୁ କରିବାକୁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। କିନ୍ତୁ ସେଥିପାଇଁ ଆମକୁ ବିଧିବଦ୍ଧ ଯୋଜନା କରିବାକୁ ପଡ଼ିବ। ଯଦି ମାନେ ୱାର୍ ଚାଲି ରହିଥାଏ, ଏଇ ଯୋଗାଣ ବ୍ୟବସ୍ଥା ଖରାପ ରହିବ, ତେଲ ବଢ଼ୁଥିବ, ଏଡିବୁଲ୍ ଅଏଲ୍ସ ମିଳୁନଥିବ, ତାହେଲେ ଆମକୁ, ଭାରତ ଏତେ ବଡ଼ ଦେଶ ଆଉ ଆମର କୃଷିର ଫୁଡ଼ ସପ୍ଲାଏ ପରିସ୍ଥିତି ବେଶ ଭଲ ଅଛି।
ଭଲ ଅଛି ବୋଲି ତ
ଚାଲିଛି, କମିକି ରହିଛି, ମାନେ ଗୋଟେ କୁସନ ଅଛି, ବଫର ଅଛି, ନହେଲେ ବହୁତ ବଢ଼ିଯାନ୍ତା।
ଏଇ ଯୋଉ 14.55% କହୁଛନ୍ତି, ଏଇଟା ବୋଧେ 20% କି 25%।
ଏକ୍ଜାକ୍ଟଲି। ତେଣୁ ଆମର ଅବସ୍ଥା, ଇଭେନ୍ ଆମେରିକାରେ ଇନଫ୍ଲେସନ୍ ବହୁତ ବଢ଼ିଯାଇଛି, ତା ତୁଳନାରେ ଆମର ଲାଗୁଛି ଫୁଡ଼ ସପ୍ଲାଏ ଭଲ ପରିସ୍ଥିତିରେ ଅଛି। ତେଣୁ ଆମକୁ ସେଇ ଦିଗରେ କାମ କରିବାକୁ ହେବ ଗଭର୍ଣ୍ଣମେଣ୍ଟକୁ, ଯେ ଫୁଡ଼ ସପ୍ଲାଏକୁ ମାନେ ଆହୁରି ତ୍ୱରାନ୍ୱିତ କରିବାକୁ ପଡ଼ିବ। ଆଉ ଆମର ଯେଉଁ କ୍ଷୁଦ୍ର ମଧ୍ୟମ ଯେଉଁ MSME ଅଛି, ସେମାନଙ୍କର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଟାକୁ ବଢ଼େଇବାକୁ ପଡ଼ିବ। ସେଇଟା କିପରି ଭାବରେ କରିବାକୁ ପଡ଼ିବ, ସେଇଟା ଗଭର୍ଣ୍ଣମେଣ୍ଟ ଆଉ ବ୍ୟାଙ୍କ ମିଶିକିରି ତା ଉପରେ କାମ କରିବା ଦରକାର। ତା ଦ୍ୱାରା ଏମ୍ପ୍ଲୟମେଣ୍ଟ ବଢ଼ିବ। ଏମ୍ପ୍ଲୟମେଣ୍ଟ ବଢ଼ିଲେ ଆମର ଏଫେକ୍ଟିଭ ଡିମାଣ୍ଡ ଯେଉଁଟା କହନ୍ତି,
କାରଣ MSME ସେକ୍ଟରରେ ଯାହା ଜଣାପଡ଼ୁଛି, କୋଟିଏ ଟଙ୍କା ଇନଭେଷ୍ଟମେଣ୍ଟ କଲେ ମଧ୍ୟ ପାଖାପାଖି 100ଟି ଲୋକ ସେଥିରେ ମାନେ ତାଙ୍କର ଅନ୍ନଟା ମିଳିଯାଉଛି ସେମାନଙ୍କୁ, ଲାଇଭଲିହୁଡ, ଜୀବିକା ନିର୍ବାହ କରିପାରୁଛନ୍ତି।
ଅନ୍ନ ସଂସ୍ଥାନ ହେଇପାରେ, ଲାଇଭଲିହୁଡ ମିଳେ, ଲାଇଭଲିହୁଡ ଏକ୍ଜାକ୍ଟଲି।
ଶିଳ୍ପାୟନ ପ୍ରକ୍ରିୟାର ରୂପାନ୍ତରିତ କରିବାର ଆବଶ୍ୟକତା ରହୁଛି ବୋଲି ଭାବୁଛନ୍ତି କି ଆପଣ?
ଡେଫିନେଟଲି, ଆପଣ ଯଦି ମାର୍କ କରିବେ, ଇନଫ୍ଲାସନାରୀ ପ୍ରେସର ଚାରିଟା କ୍ୱାର୍ଟର ରହିଲା ପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ନ ବଢ଼ିବାର ଆରବିଆଇର ମୂଳ କାରଣ ହେଲା ଲୋକଙ୍କୁ ଲୋ ରେଟ୍ରେ ଇଣ୍ଟରେଷ୍ଟ କେମିତି ମିଳିବ ବିଜନେସ୍ ପାଇଁ। ସେ ଗୋଟା ଯଦି ବଢ଼େଇ ଦିଆଯାଏ, ଯଦି ବଢ଼ିଲେ 25-40 ବେସିସ୍, ସାରା ପୃଥିବୀ ବଢ଼ୁଛି ବୋଲି ବଢ଼ିଲେ ବହୁତ ବଡ଼ କଥା ହେଇପାରେନି, ବଟ୍ ତାଠୁ ଅଧିକ ଗଭର୍ଣ୍ଣମେଣ୍ଟ କରିବା ପାଇଁ ଚାହିଁବନି।
ବିପିଏସ୍। ହଁ,
ରେଦର ଆମ ସେ ଯେହେତୁ ଆମର କଣ୍ଟ୍ରିଟା ଇମ୍ପୋର୍ଟିଂ ଓରିଏଣ୍ଟେଡ୍ କଣ୍ଟ୍ରି, ଆମେ ଆମର ଆଣ୍ଡ ସବୁଠୁ ବଡ଼ ସୁବିଧା ହେଲା ଆମ ଦେଶରେ ଆମର ଯେତେ ଉତ୍ପାଦନ ହୁଏ ତାର ନିଜକୁ ଆମେ ଚାହିଦା ମେଣ୍ଟାଇବା ପାଇଁ ସଫିସିଏଣ୍ଟ ହେଇଯାଏ। କେବଳ ଏଇ ଯେଉଁ ତେଲ ଓରିଏଣ୍ଟେଡ୍ ପ୍ରୋବ୍ଲେମଟା ଅଛି, ସେଟା ଯେପର୍ଯ୍ୟନ୍ତ ରହିବ ଇନଫ୍ଲେସନାରୀ ପ୍ରେସର ରହିବ।
ଯୋଉ କଥା ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି, ୟୁକ୍ରେନ୍ ରୁଷିଆ ଯୁଦ୍ଧଟା ଦେଖିଲେ ଆମ ଅବସ୍ଥା, ହୁଏତ ଏ ତୃତୀୟ ବିଶ୍ୱଯୁଦ୍ଧକୁ ବି ଗତି କରିପାରେ ଏବଂ ଏଇଭଳି ସମୟରେ ଭାରତ ଆତ୍ମନିର୍ଭରଶୀଳ ହେବାର ଆବଶ୍ୟକତା ବହୁତ ରହୁଛି।
ୟେସ୍, ଡେଫିନେଟଲି। ଆପଣ ଯେମିତି ଫୁଏଲ୍ ଓରିଏଣ୍ଟେଡ୍ରେ ଆପଣ ଡିପେଣ୍ଡାଣ୍ଟ ଅଛନ୍ତି, ଏନର୍ଜି ସେକ୍ଟରରେ ନିଜେ ଦେଶର କୋଇଲାକୁ ୟୁଜ୍ କରିକି, ନିଜର ହାଇଡ୍ରୋ ପାୱାରକୁ ୟୁଜ୍ କରିକି, ନିଜର ସୌରଶକ୍ତିକୁ ୟୁଜ୍ କରିକି ଗଭର୍ଣ୍ଣମେଣ୍ଟ ସେଟାର କଷ୍ଟଟା କମେଇବା ଦରକାର, ଯେଉଁଟାକି ଏ ତେଲ ଓରିଏଣ୍ଟେଡ୍ ପ୍ରୋବ୍ଲେମଟାର ଯେଉଁ ଇନଫ୍ଲେସନ୍ ପ୍ରେସର ସେଇଟା କମିପାରିବ। ସେକେଣ୍ଡ, ଗଭର୍ଣ୍ଣମେଣ୍ଟ କଣ୍ଟିନ୍ୟୁଅସଲି ଆଜି other than this war or pandemic ସିଚୁଏସନ୍କୁ ଛାଡ଼ିଦେଲେ central and maximum state government ବର୍ତ୍ତମାନ ଇନଭେଷ୍ଟମେଣ୍ଟ କରିବା ପାଇଁ ପ୍ରବଳ ଲାଗିଛନ୍ତି। Both government sector and private ସେକ୍ଟରକୁ ବି ପ୍ରବର୍ତ୍ତାଉଛନ୍ତି ଯେ ଡିମାଣ୍ଡ
ଯଦି ଡିମାଣ୍ଡ ନ ହେବ, ପୁଞ୍ଜି ଜଣେ ବିନିଯୋଗ କରିବ କାହିଁକି?
ନାଇଁ, ସେ ଡିମାଣ୍ଡ
ଡିମାଣ୍ଡ ବଢ଼ିବା ପାଇଁ ଡିମାଣ୍ଡଟା କେତେବେଳେ ବଢ଼ିବ? ଯେତେବେଳେ ସପ୍ଲାଏ ସାଇଡ଼ଟା ଠିକ୍ ଥିବ। ଏପଟେ ଡିମାଣ୍ଡ ତ ବଢ଼ୁନି, ସପ୍ଲାଏ ସାଇଡ଼୍ କେଉଁଠି ଆସିବ? ଏବେ ସମସ୍ୟାଟା ସେଠି ହେଇଛି, ଡିମାଣ୍ଡ ସପ୍ଲାଏ ମିସମ୍ୟାଚ୍ ହେଉଛି ବୋଲି ଏ ସମସ୍ୟାଟା ଦେଖାହେଉଛି।
ସପ୍ଲାଇ ମିସମ୍ୟାଚ୍ ହେଉଛି।
ଏ ପରିସ୍ଥିତିରେ ମୁକୁଳିବା ପାଇଁ, କାରଣ ଆମେ ଜାଣିନେ ଆଗାମୀ ଦିନରେ କ'ଣ ହେବାକୁ ଯାଉଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭୟାନକ ରୂପ ନେଲାଣି ଏବଂ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରିପାରେ ବୋଲି ମଧ୍ୟ କିଛି ଆଶଙ୍କା କଲେଣି। ତ କ'ଣ ଏଇ ପରିସ୍ଥିତିରେ ଭାରତ ସରକାରଙ୍କୁ କ'ଣ କରିବାକୁ ପଡ଼ିବ, ବ୍ୟବସାୟୀଙ୍କୁ କ'ଣ କରିବାକୁ ପଡ଼ିବ, ସାଧାରଣ ନାଗରିକ କ'ଣ କରିବାକୁ ପଡ଼ିବ, କେମିତି ଏମାନେ ଆମେ ଅନ୍ତତଃ ଗଣ୍ଡେ ଖାଇକି ବଞ୍ଚିପାରିବା?
ପ୍ରଥମ କଥା ହଉଛି, ଆମେ ଖାଇବା ତେଲରେ ଆମେ ସମ୍ପୂର୍ଣ୍ଣ ଭାବରେ ଆତ୍ମନିର୍ଭରଶୀଳ ବର୍ତ୍ତମାନ ସୁଦ୍ଧା ହୋଇପାରିନା। ବର୍ତ୍ତମାନ ଆମର ରିକ୍ୱାରମେଣ୍ଟର 70% ଖାଇବା ତେଲ ଆମେ ବାହାର ଦେଶରୁ ଆମଦାନୀ କରୁଛେ। ତେଣୁ ଏଇ ଯୋଉ ଆଜି ଯୋଉ ୟୁକ୍ରେନ ରଷିଆ ଯୁଦ୍ଧର ପ୍ରଭାବ ଆମ ଖାଇବା ତେଲ ଉପରେ ପଡ଼ିଛି, ଏଇଥିପାଇଁ ଯେ ଆମେ ଯୋଉ ଖାଇବା ତେଲ ଆମଦାନୀ କରୁଛେ, ତାର ପ୍ରାୟ ସନଫ୍ଲାୱାରରୁ ପ୍ରାୟ 80% ତେଲ ଆମେ ୟୁକ୍ରେନରୁ ଆମଦାନୀ କରୁଥିଲେ ଏବଂ ଯୋଉ ପାମୋଲିନ ତେଲ ଆମଦାନୀ କରୁଥିଲେ ତାର 50% ତେଲ ପ୍ରାୟ ଆମେ ଏଇଠୁ ମାଲେସିଆ, ଇଣ୍ଡୋନେସିଆରୁ ଆମେ ଆଣୁଥିଲେ। କିନ୍ତୁ ବର୍ତ୍ତମାନ ଯୋଉଭଳି ଭାବରେ ସେଟା ତ ଯୁଦ୍ଧ ଲାଗିଛି, କିନ୍ତୁ ଅନେକ ଦେଶ ଯୁଦ୍ଧ ନ କଲେ ମଧ୍ୟ ଯୁଦ୍ଧରେ ପକ୍ଷଭୁକ୍ତ ହୋଇସାରିଛନ୍ତି, କିଏ ବିପକ୍ଷରେ କିଏ ସପକ୍ଷରେ। ତେଣୁ ଅନେକ ସମୟରେ ଯୋଉ ପରିବହନ ବ୍ୟବସ୍ଥା ଅଛି ତା ବ୍ୟାଘାତ ସୃଷ୍ଟି ହେଉଛି, ଅନେକ ସମୟରେ ଆଶା ଆଶଙ୍କା ଭିତରେ ରହୁଛି। ତେଣୁ ପରିବହନ ବ୍ୟବସ୍ଥା ମଧ୍ୟ ସଠିକ ଭାବରେ ହେଇପାରୁନାହିଁ। ସେଥିରେ କଣ ହଉଛି, ବର୍ତ୍ତମାନ ଯୋଉ ଦେଶର ଯୋଉ କର୍ପୋରେଟ ହାଉସ ମାନେ ଯୋଉମାନେ ବର୍ତ୍ତମାନ ଇମ୍ପୋର୍ଟ କରୁଛନ୍ତି ଏଡିବୁଲ ଅଏଲ, ସେମାନଙ୍କର ମାନସିକତା ମଧ୍ୟ ଗୋଟେ ସକାରାତ୍ମକ ସ୍ତରରେ ରହୁନାହିଁ। ଅନେକ ସମୟରେ ସେମାନେ ପ୍ରଫିଟ ଓରିଏଣ୍ଟେଡ ହେଇଯାଉଛନ୍ତି, ଯାହାଦ୍ୱାରା କି ଅହେତୁକ ଦର ବୃଦ୍ଧି ଘଟୁଛି। ତେଣୁ ମୁଁ ଅନେକ ସମୟରେ କେନ୍ଦ୍ର ସରକାରଙ୍କୁ ଦାବି ଜଣାଇଛି ଯେ ଯୋଉମାନେ ଇମ୍ପୋର୍ଟ କରୁଛନ୍ତି ସେମାନଙ୍କର ଏଠିକି ଲ୍ୟାଣ୍ଡିଂ କଷ୍ଟ କଣ ପଡୁଛି ଏବଂ ସେମାନେ କୋଉ ରେଟରେ ବିକ୍ରି କରୁଛନ୍ତି, ତାକୁ ଦୃଢ ଦୃଷ୍ଟି ନିକ୍ଷେପ କରିବା ଦରକାର କେନ୍ଦ୍ର ସରକାରଙ୍କର। କିନ୍ତୁ ସେଇଟା କୌଣସି ନା କୌଣସି ଜାଗାରେ ବାଧାପ୍ରାପ୍ତ ହଉଛି, ଆମର ଯୋଉ ସିଷ୍ଟମରେ କୋଉଠି ନା କୋଉଠି ଅସୁବିଧା ହଉଛି। ତେଣୁ ସେମାନେ ସେଇଟାକୁ ପ୍ରପର ଭାବରେ ଦୃଷ୍ଟି ରଖିପାରୁନାହାନ୍ତି, ଯାହାଦ୍ୱାରା ଅହେତୁକ ଦର ବୃଦ୍ଧି ଘଟୁଛି। ତେବେ ଯାହା ବି ହଉ, ଗତ ବର୍ଷ ଯୋଉ କେନ୍ଦ୍ର ସରକାର 11,800 କୋଟି ଟଙ୍କା ଆମ ତୈଳବୀଜ ଚାଷ କରିବା ପାଇଁ ସରକାର ଗୋଟେ ଆଲୋକେସନ ଦେଇଥିଲେ, ଯାହାଦ୍ୱାରା ଏ ବର୍ଷ ଆମର ସବୁଠାରୁ ଗୋଟେ ପଜିଟିଭ ନ୍ୟୁଜ ହଉଛି ଯୋଉ ସୋରିଷ, ଯୋଉଟା ଆମେ ପ୍ରାୟ 60 ଲକ୍ଷ ଟନ ପର ଇୟର ଆମେ ଆମଦାନୀ କରୁଥିଲେ, ବର୍ତ୍ତମାନ କୋଟିଏ 14 ଲକ୍ଷ ଟନରୁ କୋଟିଏ 20 ଲକ୍ଷ ଟନ ଏ ବର୍ଷର ଆମଦାନୀ ହେଇଛି। ଏବଂ ମୁଁ ଆଶା କରୁଛି ଆମ ଦେଶରେ ମଧ୍ୟ ପାମୋଲିନ ଆଉ ଏ ସନଫ୍ଲାୱାର, ସୋୟାବିନ୍ ଚାଷ ମଧ୍ୟ ଆଗାମୀ ଦିନରେ ବହୁଳ ପରିମାଣରେ ହବ ଏବଂ ଆମେ 3-4 ବର୍ଷ ଭିତରେ ଯଦି ସରକାରଙ୍କର ପ୍ରକୃତ ଆନ୍ତରିକତା ରହେ ଏବଂ ସମସ୍ତଙ୍କର ସହଯୋଗ ମିଳେ, ତାହେଲେ 3-4 ବର୍ଷ ଭିତରେ ଆମେ ସମ୍ପୂର୍ଣ୍ଣ ଆତ୍ମନିର୍ଭରଶୀଳ ଏ ଖାଇବା ତେଲ ଉପରେ ହେଇପାରିବା, ଯାହାଦ୍ୱାରା କି ଆମେ ଗୋଟେ ବଡ ଧରଣର ଯେଉଁ ଆମେ ବିଦେଶ ମୁଦ୍ରା ଇନଭେଷ୍ଟମେଣ୍ଟ କରୁଛେ ଖାଇବା ତେଲ ଇମ୍ପୋର୍ଟ କରିବା, ସେଥିରୁ ମୁକ୍ତି ପାଇପାରିବା। ତୃତୀୟ କଥା ହେଉଛି, ଆମେ ଆମ ଦେଶରେ ଯୋଉଟା ଆଭେଲେବୁଲ ଅଛି, ଯେମିତି ସୋଲାର ଏନର୍ଜି, ତାର ମଧ୍ୟ ବ୍ୟବହାର କରିବାକୁ ଦେଖିବାକୁ ପଡ଼ିବ। କାରଣ ଆମର ଇଲେକ୍ଟ୍ରିସିଟି ପ୍ରଡକ୍ସନ ଯୋଉ ଖର୍ଚ୍ଚ ବହୁଳ ହେଉଛି, ତାକୁ ମଧ୍ୟ ଆମେ କମେଇବା ଦରକାର, ଯାହାଦ୍ୱାରା କି ଆମେ ଯୋଉ ଏକବିଂଶ ଶତାବ୍ଦୀରେ ଲିଡ୍ କରିବା ପୃଥିବୀରେ ଅଛି, ତାହା ମଧ୍ୟ ସମ୍ଭବ ହେଇପାରିବ। 5 ଟ୍ରିଲିୟନର ଇକୋନୋମିର ମଧ୍ୟ ଆମେ ଯୋଉ ସ୍ୱପ୍ନ ଦେଖୁଛେ, ତାକୁ ମଧ୍ୟ ସାକାର କରିପାରିବା। କିନ୍ତୁ ଏ ସବୁ ଦିଗ କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର। କେନ୍ଦ୍ର ସରକାରଙ୍କର ସକାରାତ୍ମକ ମନୋଭାବ ଦରକାର, ଜନତାଙ୍କର ସହଯୋଗ ବୃଦ୍ଧି ହେବା ଦରକାର, ପ୍ରଶାସନିକ ଅଧିକାରୀଙ୍କର ସବୁବେଳେ ଦେଶର ଉନ୍ନତି କରିବା ପାଇଁ ତାଙ୍କର ମଧ୍ୟ ଚିନ୍ତା କରିବା ନିହାତି ଆବଶ୍ୟକ। ଏ ଭିତରେ ମଧ୍ୟ ରିଜର୍ଭ ବ୍ୟାଙ୍କର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ ଅଛି। ରିଜର୍ଭ ବ୍ୟାଙ୍କ ମଧ୍ୟ ମୁଦ୍ରାସ୍ଫୀତି କିଭଳି କମିବ, ପ୍ରଡକ୍ସନ ଆଉ କନଜମ୍ପସନ କୋଉଭଳି ଭାବରେ ବଢିବ, ଆକୁ କେମିତି ଗୋଟେ ବାଲାନ୍ସ ମେଣ୍ଟେନ କରାଯାଇ ପାରିବ, ସେ ଭିତରେ ସୁଚିନ୍ତିତ ଚିନ୍ତା କରିବା ଦରକାର।
ମାନେ କ'ଣ କରିବା ଉଚିତ ସରକାରଙ୍କର ଏମର୍ଜେନ୍ସି ମେଜର ହିସାବରେ ଦେଖିବାକୁ ଗଲେ?
ଇମର୍ଜେନ୍ସି ମେଜର ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମୋ ମତରେ ସେ ଡ୍ୟୁଟି, ପେଟ୍ରୋଲର ଡ୍ୟୁଟିରେ କିଛିଟା କମିବାକୁ ପଡ଼ିବ।
କମିବାକୁ ପଡ଼ିବ। କାହିଁକିନା ପାଖାପାଖି 50% ହେଲା
50% ଟ୍ୟାକ୍ସ, ମାନେ ବେସିକ୍ ପ୍ରାଇସ୍ଟା ଯେତେ ନୁହଁ, ଟ୍ୟାକ୍ସଟା ତାଠୁ ବେଶୀ। ସେଇଟାରେ କିଛିଟା କମ୍ ହେଲେ, ଯଦିଓ ରେଭିନ୍ୟୁରେ ଗଭର୍ଣ୍ଣମେଣ୍ଟର କମ୍ ହେଇପାରେ, ତଥାପି ଗଭର୍ଣ୍ଣମେଣ୍ଟର ଯେଉଁ ରିସୋର୍ସେସ୍ ଅଛି, government can afford to reduce a bit. Reduce କଲେ ତାର କ୍ୟାସ୍କେଡ଼ିଂ ଇଫେକ୍ଟ ପଡ଼ିବ। ପେଟ୍ରୋଲଟା ଟିକେ ସ୍ଥିର ରହିଲେ ସମସ୍ତଙ୍କ ଟ୍ରାନ୍ସପୋର୍ଟ, ଉତ୍ପାଦନ ଖର୍ଚ୍ଚ, ଗୃହିଣୀର ଖର୍ଚ୍ଚ, ସବୁଥିରେ ଟିକେ ସୁଧାର ଆସିବ, କିଛି ରିଲିଫ୍ ମିଳିବ।
ବର୍ତ୍ତମାନ ପରିସ୍ଥିତିରେ ଗୃହିଣୀମାନଙ୍କୁ କ'ଣ କରିବା ଉଚିତ? କାଟ ଛାଣ୍ଟ କରିବାକୁ ପଡ଼ିବ, ଅଳ୍ପ ଖାଇବାକୁ ପଡ଼ିବ, ନା କେମିତି କ'ଣ ବଞ୍ଚିବାକୁ ପଡ଼ିବ?
ଆମକୁ ପ୍ରଥମ କଥା ହେଲା ଆତ୍ମନିର୍ଭରଶୀଳ ହବାକୁ ପଡିବ ଦେଶ ଦୃଷ୍ଟିକୋଣରୁ। ଆଉ ଯଦି ମୁଁ ଇଏ ମାନେ ଗୃହର ପରିପ୍ରେକ୍ଷୀରେ କହିବି, ଖର୍ଚ୍ଚ କାଟ ଆମେ କୋଉଠୁ କୋଉଠୁ କରିପାରିବା? ଆମେ ସବୁବେଳେ ବିଭିନ୍ନ ବାହାରୁ ଆମେ ନୁଡଲ୍ସ କିଣୁଛୁ, ଆଉ ବାହାରୁ ଯୋଉ ଜିନିଷ ଗୁଡାକ ଆମେ ପିଜା, ସରି, ପିଜା ବି କିଣୁଛୁ, ଆଉ ଯୋଉଟା ଆମେ ଚିଜ୍ କିଣୁଛୁ, କେତେଟା ଜିନିଷ ଆମର ପୁରା ଇମ୍ପୋର୍ଟ ହେଇକି ଆସେ, ପୁରା ଆମେ ଇମ୍ପୋର୍ଟ କରାଯାଏ। ସେଇ ସବୁ ପ୍ରଡକ୍ଟ ଗୁଡା ନ କିଣିକି ଆମେ ଲୋକାଲ ପ୍ରଡକ୍ଟ କି ନ୍ୟୁଟ୍ରିଟିଭ ପ୍ରଡକ୍ଟକୁ ଆମେ କିଣିକି ପିଲାମାନଙ୍କୁ ଦେଇପାରିବା। ତ ରାଇସ୍ ବ୍ରାନ୍ ବି ଆମର ନିଜର ରାଇସ୍ ତ ପ୍ରଡ୍ୟୁସ ବହୁତ ହୁଏ। ରାଇସ୍ ବ୍ରାନ୍ ଅଏଲ ଆମେ ୟୁଜ କରିପାରିବା। ଯେମିତି ଆମର ଗ୍ରାଉଣ୍ଡନଟ୍ ଅଏଲ ବି ଆସୁଛି ବର୍ତ୍ତମାନ। ନିଶ୍ଚିତ ରୂପେ ବିକଳ୍ପ ତ ରହିଛି, ସବୁ ବିକଳ୍ପ ରହିଛି ଖର୍ଚ୍ଚ କରିବା ପାଇଁ କି ଯୋଉଟା ଅଧିକ ମାନେ ସେଇ ଏକା ଆମେ ଖାଦ୍ୟ ବ୍ୟବହାର କରିପାରିବା। ତାପରେ ପିଲାମାନଙ୍କୁ ଆମେ ଟିକେ ମିତବ୍ୟୟୀ ହେବାକୁ ଶିଖେଇ ପାରିବା ଯଦି ଗୃହ ପରିପ୍ରେକ୍ଷୀରେ କହିବା, ତାହେଲେ ସେଇଟା ଗୋଟେ ବହୁତ ଭଲ ଆଉ ସୁନ୍ଦର କଥା। ଦ୍ୱିତୀୟ କଥା, ସରକାରଙ୍କୁ ଏତିକି କହିବି, ବର୍ତ୍ତମାନ ଆମର କୃଷି ଉତ୍ପାଦ ହେବାର ବେଳ ଆସିଛି। ଗୃହିଣୀ ମାନେ ଛୋଟ ଛୋଟ କିଚେନ ଗାର୍ଡେନ କରିକି ଅଳ୍ପ କିଛି ମାନେ ପିଲାମାନଙ୍କୁ ଶିଖେଇ ପାରିବେ, ଗାର୍ଡେନିଂ ବି ଶିଖେଇ ପାରିବେ। ଆଉ ଅଳ୍ପ କିଛି କିଛି ମାନେ ଯୋଉଟା ସାଲାଡ କରିକି ଖାଇବା ପାଇଁ କି ଟମାଟୋ ଆଉ ଧନିଆ ପତ୍ର, ଏଗୁଡା ସବୁ କଲେ ପିଲା ଏକରେ ତ ଗୋଟେ ସୁନ୍ଦର ପରିବେଶ ସୁନ୍ଦର ରହିବ, ଦୁଇରେ ଅତ୍ୟଧିକ ଆମର ଯୋଉ ମାର୍କେଟ ଉପରେ ଡିପେଣ୍ଡେନ୍ସି ସେଇଟା ବି କମିବ, ଆଉ ଘରେ ଟିକେ ଗ୍ରିନରୀ ବି ବଢିବ। ତେଣୁ ଏସବୁ ଯଦି ଦେଖିବାକୁ ଯିବା, ବହୁତ କିଛି କରିହବ। ଆମ ନିଜ ହାତରେ ବହୁତ କିଛି ଜିନିଷ ରହିଛି। ଯଦି ଭାବି ଚିନ୍ତି କରିବା, ତାହେଲେ ଆଗକୁ ବହୁତ କିଛି ପରିସ୍ଥିତିକୁ ଆମେ ନିଜେ ହାତରେ ସମ୍ଭାଳି ପାରିବା, ମାନେ ନିଜର ବୁଦ୍ଧି ଆଉ ଇଏକୁ ଉପଯୋଗ କରିକି।
ଏକ ହେଲା ଆମର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍, ଉତ୍ପାଦନକାରୀ ସଂସ୍ଥା ଗୁଡ଼ିକ ଯଦି ଉତ୍ପାଦନ ନ କରିବେ, ଲୋକ ରୋଜଗାରୀ ହରାଇବେ, ଅର୍ଥନୀତି ଶିଥିଳ ହେଇଯିବ ଏବଂ ସବୁଠୁ ବଡ଼ କଥା ହେଲା ଆମର ମାନେ ରୋଜଗାରକ୍ଷମ ଲୋକ ରହିବେ ନାହିଁ। ଏଭଳି ପରିସ୍ଥିତିକୁ ଆମେ ଆଗକୁ ତ?
ନାଇଁ, ଯଦି ଆପଣ ଭାରତର ଅଭିବୃଦ୍ଧି ଦେଖିବେ, ତେବେ କେବଳ ଆଜିକା ଦିନରେ ଅଦର ଦେନ୍ ତେଲ ପ୍ରେସର ଆଉ ଯେଉଁ ଆମେ ଇମ୍ପୋର୍ଟ ଜିନିଷ କରିବା ଛଡ଼ା ଅନ୍ୟ କେଉଁ ଜିନିଷରେ ଆମର ଚଳଚଞ୍ଚଳ ଗତିଶୀଳ ଅଛି, ଏଥିରେ କିଛି କୋଶ୍ଚିନ୍ ନାହିଁ। ଆପଣ ସର୍ଭିସେସ୍ ସେକ୍ଟର ଦେଖନ୍ତୁ, we are almost all 40 to 50% service sector ଅଛି। ଯେଉଁ 30% ରହୁଛି ଆପଣଙ୍କର ଏଗ୍ରିକଲଚର ହଉ, 30% industrial growth. Industrial ଗ୍ରୋଥକୁ last 7-8 ବର୍ଷ ହେଲା ଆପଣ ଯଦି ମାର୍କ କରିବେ, ଦେଶର ଅଭିବୃଦ୍ଧି ହେଇଛି। ସେଥିରେ ଗଭର୍ଣ୍ଣମେଣ୍ଟ ନିଜେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଫରେନ୍ ଇନଭେଷ୍ଟମେଣ୍ଟ ବି ଆଣୁଛନ୍ତି। ସେ ଯୋଗୁଁ ସେଗୁଡ଼ାର
ପୁଞ୍ଜି ବିନିଯୋଗ ହେଉଛି।
ହେଉଛି ଆଣ୍ଡ ତାର ଇମ୍ପାକ୍ଟଟା ଧୀରେ ଧୀରେ ପଡ଼ୁଛି।
କିନ୍ତୁ କୋଭିଡ ଆମର କୋଭିଡ ପୂର୍ବରୁ ମଧ୍ୟ ଦେଖାଯାଇଥିଲା, ଅର୍ଥନୀତିରେ ଆମର ଟିକେ ଅବ୍ୟବସ୍ଥା ଦେଖାଦେଇଛି। ଆମର ଅର୍ଥନୀତି ଯେଉଁ ଅଭିବୃଦ୍ଧି ହାରଟା ବହୁତ କମ୍ ଥିଲା କୋଭିଡ ପୂର୍ବରୁ। କୋଭିଡ ଯେ ହଠାତ୍ ଏଇଟା ଆଗ୍ରିଭେଟ୍ କଲା ତା ନୁହଁ।
ନାଇଁ।
ଏବଂ ସେଇ ଟ୍ରେଣ୍ଡଟା ଏବେ ବି କଣ୍ଟିନ୍ୟୁ କରୁଛି ବୋଲି କୁହାଯାଉଛି।
ନା, ବଟ୍ ଆପଣ ଯଦି ପୁରା ସାରା ଭାରତବର୍ଷର ଅର୍ଥନୀତି ଦେଖି, ପୃଥିବୀର ଅର୍ଥନୀତି ଦେଖିବେ ଏବଂ ବିଶ୍ୱ ବ୍ୟାଙ୍କ ଯେଉଁ ଆକଳନ ଦେଉଛି, ସେଥିରେ that is the major thing. ଆମ ଭାରତୀୟ ଆକଳନ ଛାଡ଼ି ଦିଅନ୍ତୁ, ସେଥିରେ Indian growth story is already there. ପ୍ରତ୍ୟେକଟା ଲୋକ ବି ଫିଲ୍ କରିପାରୁଛନ୍ତି। ଆଜି ଆପଣ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚରରେ ଯେଉଁ ଇନଭେଷ୍ଟମେଣ୍ଟ ହେଉଛି, ବଡ଼ ବଡ଼ ପ୍ରଡ଼କ୍ଟ ମ୍ୟାନୁଫ୍ୟାକ୍ଚରିଂରେ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରୋତ୍ସାହନ ଦେଉଛି, ସେସବୁ ଦୃଷ୍ଟିରୁ ଭାରତବର୍ଷ ଆଗକୁ, ଇଭିନ୍ if ଆପଣ ଟୁରିଜିମ୍ କେସ୍ରେ ବି India has become a bigger destination compare to the other part of the world. ସେ ଯୋଉ ସେସବୁ ଜିନିଷରେ ଆମ ଭାରତବର୍ଷର ଗ୍ରୋଥ୍ ହେଉଛି, ନୋ ଡାଉଟ୍।
କିନ୍ତୁ ଆହୁରି ଗୋଟେ ଯଦି କ୍ରାଇସିସ୍ ଆସେ, ଧରନ୍ତୁ କୋଭିଡ 4 ମଧ୍ୟ ଯେଉଁଭଳି ଭାବରେ ଗତି କଲାଣି, ଆସିଲାଣି, ଅନେକ ୟୁରୋପିଆନ୍ କଣ୍ଟ୍ରିରେ, ଅନ୍ୟ ଦେଶରେ ତ ତାର କି ପ୍ରକାର ପଡ଼ିଛି ପ୍ରଭାବ ଆପଣମାନେ ଜାଣନ୍ତି। ବା ଆସନ୍ତାକାଲି ବି ଯଦି ତୃତୀୟ ବିଶ୍ୱଯୁଦ୍ଧ ହେଇଯାଇପାରେ, ତା ନିଶ୍ଚିତ ଭାବରେ ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିବ ଭାରତୀୟ ଅର୍ଥନୀତି ଉପରେ।
ତୃତୀୟ ବିଶ୍ୱଯୁଦ୍ଧ ତ ସମସ୍ତଙ୍କୁ ଇମ୍ପାକ୍ଟ କରିବ, ସେଥିରେ କ୍ୱେଶ୍ଚିନ୍ ନାହିଁ। ବଟ୍ ଯଦି ଆପଣ କୋଭିଡ଼ ଫୋର୍ଥ କି କ'ଣ ଗୋଟେ ଯଦି ଆଗରେ ଆସିବା ପରେ, ଆମେ ଯାହା ତିନିଟା ସିଚୁଏସନ୍ ଦେଖିଛୁ, ଭାରତବର୍ଷ କୋଭିଡ଼କୁ ଡିଲ୍ କରିବାରେ ପୃଥିବୀର ଅନ୍ୟ ରାଷ୍ଟ୍ରଙ୍କ ଅପେକ୍ଷା ଫାର୍ ବେଟର୍ ଥିଲା। ସେ ଯୋଗୁଁ and our people other than ବହୁତ ଗ୍ରାମ ଜନିତ ଟିକେ ଭିତର ରୁରାଲ ଇଣ୍ଟେରିୟର ଏରିଆ ଲୋକଙ୍କୁ ଦେଖିଦେଲେ ଛାଡ଼ିଦେଲେ, ବାକି ସମସ୍ତେ କନସିୟସ୍ ଅଛନ୍ତି। ସେ ଯୋଗୁଁ will not be having that much of problem. କାରଣ ବର୍ତ୍ତମାନ ଆମେ ସମସ୍ତେ ଏତେ ଯେଉଁ ଶିଖି ଯାଇଛୁ ତିନିଟା କୋଭିଡ଼ର ୱେଭ୍ ଦେଖିଲା ପରେ, ମୋ ପାଇଁ ଭାରତବର୍ଷ ପାଇଁ ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ହେବନି, because ସେଥିରେ ଆମେ ଦେଖୁଛୁ ସାଧାରଣ ଜନତା, ସରକାର, ଷ୍ଟେଟ୍, ସେଣ୍ଟ୍ରାଲ ସମସ୍ତେ ମିଶି ଯାଉଛନ୍ତି ସେଥିରେ। ସୋ
କେବଳ ଆମେ କୋଭିଡରୁ ଆମେ ଯେଉଁ ନିସ୍ତାର ପାଇଛେ ଏବଂ ଶିଖିଗଲେ ନିସ୍ତାର ପାଇଯିବା, କିନ୍ତୁ ଯୁଦ୍ଧ ଆସିଲେ
ଯୁଦ୍ଧ ଜିନିଷରେ ସାରା ପୃଥିବୀ କ୍ଷତିଗ୍ରସ୍ତ ହେବ, ଆମର ଭାରତବର୍ଷ ନୁହେଁ। ଯଦି ଆପଣ ବଟ୍ ଏତେ ଦିନ ହେଲା, 60 ଦିନ ଯୁଦ୍ଧ ହେଲା ପରେ ବି ଆପଣ ଦେଖନ୍ତୁ, ଇନଫ୍ଲାସନାରୀ ପ୍ରେସର ସାରା ପୃଥିବୀରେ ଯେଉଁଟା ଅଛି, ଭାରତବର୍ଷରେ ସେଇଟା ନାହିଁ। ତା ପଛରେ ରିଜନ୍ କ'ଣ? It means ଆମେ ଯଦି ବା oil is a pressurized item for us, imported edible oil ଆମ ପାଇଁ ପ୍ରେସରାଇଜ୍ ଅଛି, ଆମେ ହ୍ୟାଣ୍ଡେଲ୍ କରିପାରୁଛୁ।
କିନ୍ତୁ ଆପଣ ଏଇଟା ଠିକ୍ ଅଛି, କିନ୍ତୁ ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ ହେଲେ କ'ଣ ଅସୁବିଧା ହେବ ନାହିଁ ବୋଲି ଭାବୁଛନ୍ତି? ଅନଏମ୍ପ୍ଲୟମେଣ୍ଟ
ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ ଆ ସହିତ ବେଶୀ ବଢ଼ିଛି, ବଟ୍ ତାକୁ କଣ୍ଟ୍ରୋଲ କରିବା ପାଇଁ ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସରକାର
ବେକାରୀ ସମସ୍ୟା ଏତେ ସିଭିୟର ସରକାର କିଛି ଭତ୍ତା ଦେଇଥାନ୍ତେ କି ଯଦି ଥାନ୍ତା, ତାହେଲେ ଆମ ଲୋକ ଶାନ୍ତିରେ ଥାନ୍ତା। ତ ଏନିୱେ, ଆମର ବର୍ତ୍ତମାନ କଥାଟା ହେଉଛି, ଆଗକୁ ଆମର ଯେଉଁ ଭାରତବର୍ଷରେ ଅନେକ ସମସ୍ୟା ଦେଖାଯିବାର ଆଶଙ୍କା କରାଯାଉଛି। ସରକାର ଗୋଟିଏ ୱେଲଫେୟାର ଷ୍ଟେଟ୍ ହେବା ଯୋଗୁଁ ତାଙ୍କର ଯେଉଁ ପଦକ୍ଷେପ ନେବେ, ସେ ପଦକ୍ଷେପ ଉପରେ ନିର୍ଭର କରିବ ଜନସାଧାରଣଙ୍କର ଜୀବିକା ନିର୍ବାହ। ଯେଉଁ କଥା ଆମେ ଏଠି ଆଲୋଚନାର ଗୋଟିଏ କଥା ନିର୍ଯାସ ବାହାରିଲା, ସେଇଟା ହେଲା ଯେ ପେଟ୍ରୋଲ ଆଉ ଡିଜେଲକୁ GST ଅନ୍ତର୍ଭୁକ୍ତ କରାଯାଉ କିମ୍ବା ପେଟ୍ରୋଲ ଡିଜେଲର ଯେଉଁ ଡ୍ୟୁଟି ଷ୍ଟ୍ରକ୍ଚର ଅଛି ସେଥିରେ ପରିବର୍ତ୍ତନ କରାଯାଉ। 50% ପାଖାପାଖି ସେଥିରେ ସରକାର କର ହିସାବରେ ନେଉଛନ୍ତି ଏବଂ ରାଜ୍ୟ ସରକାର ଗୁଡ଼ିକ ମଧ୍ୟ ସେଥିରେ ଭାଗ ରହୁଛି। ତ ୟାର ଗୋଟେ ପରିବର୍ତ୍ତନ ଆବଶ୍ୟକ ରହୁଛି, ଯଦ୍ୱାରା କି ଏକ ହେଲା ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଇବ ନାହିଁ, ଦ୍ୱିତୀୟରେ ଆମେ ଯେଉଁ ପେଟ୍ରୋଲ ଡିଜେଲ ଖର୍ଚ୍ଚ କରି ଯେଉଁ କାମ ବି କରୁଛୁ, ସେଇଥିରେ ଆମ ଦୁଇ ପଇସା ଯେଉଁ ଅଧିକା ଖର୍ଚ୍ଚ ହେଉଛି ସେଇଟା ବି ଆମେ ବଞ୍ଚେଇ ପାରିବା। ତାହେଲେ ଆମେ କିଛିଟା ଅନ୍ତତଃ ଦରଦାମ ବୃଦ୍ଧିରୁ ମୁକ୍ତି ପାଇବା। ଦେଖାଯାଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାଙ୍କର ଯେଉଁ ମୂଲ୍ୟ, ଆମର ଯେଉଁ ମନିଟାରୀ ପଲିସି ବା ମୁଦ୍ରା ନୀତି ଘୋଷଣା କରିବେ, ସେଇଥିରେ କିଛି ପ୍ରୋତ୍ସାହନ ଦେବେ ବୋଲି ଆଶା କରାଯାଉଛି। ଏବଂ ମୋଦି ସରକାର ୟାକୁ ନିଶ୍ଚିତ ଭାବରେ ଗଭୀର ସହିତ ଚିନ୍ତା କରିବାକୁ ପଡ଼ିବ, ଅନୁଶୀଳନ କରିବାକୁ ପଡ଼ିବ। ଦରକାର ପଡ଼ିଲେ ଗୋଟେ ଏକ୍ସପର୍ଟ କମିଟି କରି କିଭଳି ଭାବରେ ଆଗାମୀ ଦିନର ମୁଦ୍ରାସ୍ଫୀତିର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିବ ନାହିଁ ତାକୁ ଦେଖିବାକୁ ପଡ଼ିବ।
ଆଜିର କାର୍ଯ୍ୟକ୍ରମ ମୁଁ ଏଇଠି ରଖୁଛି। ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବା ଯୋଗୁଁ ଶ୍ରୀ ସୁଧାକର ପଣ୍ଡା, ସ୍ୱାଗତିକା ମିଶ୍ର, ଶ୍ରୀମତୀ ମାଳବିକା ପଟେଲ, ବିଭୂତି ଭୂଷଣ ଦାସ ସମସ୍ତଙ୍କୁ ମୁଁ ସ୍ୱାଗତ କରି କାର୍ଯ୍ୟକ୍ରମ ଏଇଠି ରଖୁଛି। ନମସ୍କାର।